ଭଦ୍ରକର ଭକ୍ତବୃନ୍ଦଙ୍କୁ ବହୁତ ବହୁତ ଧନ୍ୟବାଦ। ତ ତା ସହିତ ଆମେ ବିଶେଷ କରିକି ଧନ୍ୟବାଦ ଆମର ଗୋପାଳ ପ୍ରଭୁଙ୍କୁ, ତା ସହିତ ତେଜସ୍ୱୀ ପ୍ରଭୁଙ୍କୁ। ତ ତାଙ୍କର ଆଜି ନିମନ୍ତ୍ରଣରେ ଆମେ ଆଜି କିଛି କଥା ଶ୍ରବଣ କରିବା। ତ ସମସ୍ତେ କଥା ଶ୍ରବଣ କରିବା ପାଇଁ ଏବେ ଠିକ ଅବସ୍ଥାରେ ଅଛନ୍ତି ତ? ଗରମ ବେଶୀ ହଉନି ତ? ଠିକ ଅଛି। ତ ଥରେ କଣ ହେଇଛି, ଏମିତି ପ୍ରବଚନ ଚାଲିଛି, ଭାଗବତ କଥା ଚାଲିଛି, ଠିକ ଅଛି। ତ ଭାଗବତ କଥା ଚାଲିଛି, ଜଣେ ବ୍ୟକ୍ତି ଏମିତି ବସିଛନ୍ତି। ତ ବ୍ୟକ୍ତି ଯେତେବେଳେ ବସିଛନ୍ତି, ତ ଭାଗବତ କଥାରେ ଏବେ ନିଦ ଆସିଛି। ଆଉ ପର୍ଟିକୁଲାରଲି ଇସ୍କନର ଭାଗବତ କ୍ଲାସ ହିଁ ମଙ୍ଗଳ ଆରତୀ ହେଇଗଲା, ତାପରେ ଜପ ହେଇଗଲା, ତାପରେ ଦର୍ଶନାର୍ଥୀ ହେଇଗଲା। ତ ସାଧାରଣତଃ ଭାଗବତ କ୍ଲାସ ହିଁ ରଖନ୍ତି ଟିକେ ଶୋଇବା ପାଇଁ। ତ ସେ ବ୍ୟକ୍ତି ଏବେ ଯେତେବେଳେ ଭାଗବତ କ୍ଲାସ ଷ୍ଟାର୍ଟ ହେଲା, ତ ଏବେ ବେଳେ ବେଳେ ଢୁଳଉଛନ୍ତି। ତ ଢୁଳଉଛନ୍ତି ଯେତେବେଳେ, ସେତେବେଳେ ଜଣେ ପାଖରେ ଜଣେ ବ୍ୟକ୍ତି ବସିଥିଲେ। ତ ସେ ବ୍ୟକ୍ତି ତାଙ୍କୁ ସବୁବେଳେ ଉଠେଇ ଦଉଛନ୍ତି, "ଏଇ ଉଠ ଉଠ, ଏଇ ଉଠ ଉଠ", ଏମିତି ଉଠଉଛନ୍ତି। ତ ସାଧାରଣତଃ କୁହାଯାଏ ଯେ ଇସ୍କନରେ ଦିଟା ମନ୍ତ୍ର ଅଛି। ଗୋଟିଏ ମନ୍ତ୍ର ହଉଛି ନିଦ ଅଣେଇ ଦବ, ଆଉ ଗୋଟେ ମନ୍ତ୍ର ହଉଛି ନିଦ ଭଗେଇ ଦବ। ପ୍ରଥମ ମନ୍ତ୍ର କଣ ନିଦ ଅଣେଇ ଦବ ନା, ଯେତେବେଳେ ହିଁ କୁହାଯିବ ଓಂ ନମୋ ଭଗବତେ ବାସୁଦେବାୟ, ସେଠୁ ଆରମ୍ଭ ହେଲା ନିଦ। ଆଉ ନିଦ ଭଗେଇବ କେତେବେଳେ? ମହାପ୍ରସାଦ ଗୋବିନ୍ଦେ, ସେଠୁ ନିଦ ଭାଙ୍ଗିଲା। ତ ଏବେ କଣ ହେଲା ନା, ସିଏ ଏବେ ଢୁଳଉଛନ୍ତି। ତ ଢୁଳଉଛନ୍ତି ଯେତେବେଳେ, ସେ ଯୋଉ ପାଖରେ ଯିଏ ବ୍ୟକ୍ତି ବସିଛନ୍ତି, ତ ସିଏ ସବୁବେଳେ ଉଠେଇ ଦଉଛନ୍ତି, "ଏଇ ଉଠ ଉଠ।" ତ ଇଏ ଉଠୁଛନ୍ତି, କଥା ଶୁଣୁଛନ୍ତି, ପୁଣି ଢୁଳଉଛନ୍ତି। ଏମିତି ହେଇ ହେଇ ଯାହା ବି ହଉ କଥା ସରିଗଲା। ଏବେ 9ଟା ହେଇଗଲା, ପ୍ରସାଦ ଟାଇମ। ତ ପ୍ରସାଦ ଟାଇମକୁ ଯେତେବେଳେ ଗଲେ, ସେ ବ୍ୟକ୍ତି ବି ତାଙ୍କ ସହିତ ଯାଇଛନ୍ତି, ପାଖରେ ବସିଲେ। ତ କହିଲେ, "ପ୍ରଭୁ, ଆପଣ ବହୁତ ସାହାଯ୍ୟ କଲେ ଭାଗବତ କଥାରେ, କିନ୍ତୁ ଆପଣ ପରିଚୟଟା ମୁଁ ଏବେ ଯାଇ ପାଇଲିନି।" ତେବେ ସେ ଯୋଉ ବ୍ୟକ୍ତି ଥିଲେ ନା, ସେ ବ୍ୟକ୍ତି ଦେଖିବା ପାଇଁ କେମିତି ନା କଳା ହେଇକି ଟିକେ ଥିଲେ। ତ ସେ ବ୍ୟକ୍ତି ଏବେ କହିଲେ ଯେ ମୁଁ ହଉଛି କଳି। ମୁଁ ହଉଛି କିଏ ନା କଳି। ତ ଇଏ ବ୍ୟକ୍ତି ଆଶ୍ଚର୍ଯ୍ୟ ହେଲେ, କହିଲେ, କଳିର ସାଧାରଣତଃ କାର୍ଯ୍ୟ ତ ଏଇଆ ହବା ଦରକାର, ମୁଁ ଯେତେବେଳେ ଶୋଉଥିଲି ମୋ ପିଠି ଥାପୁଡେଇ ଆଉ ଟିକେ ଶୋଇ ପକେଇବା ଦରକାର, କିନ୍ତୁ ଆପଣ ଉଠେଇଦେଲେ କୋଉଥିପାଇଁ? କହିଲେ, ଉଠେଇଦେଲି ଏଇଥିପାଇଁ, କାରଣ ସବୁଦିନ ଆସନ୍ତି ଆପଣ ଶୁଅନ୍ତି, ସବୁଦିନ ଭାଗବତ କଥାରେ ଆସନ୍ତି, ଶୁଅନ୍ତି। ଶୋଇଲା ପରେ ଭାଗବତ କଥା ସରିଲା ପରେ ଆପଣ ଯେତେବେଳେ ଘରକୁ ଯାଆନ୍ତି ନା, ତ ଏତେ ମାତ୍ରାରେ ଆପଣ ଅନୁତାପ କରନ୍ତି, ଏତେ ମାତ୍ରାରେ ଅନୁତାପ କରନ୍ତି, ତ ସବୁବେଳେ ପ୍ରାୟତଃ କୃଷ୍ଣ ଆଉ ତାଙ୍କ ଭକ୍ତଙ୍କୁ ଆପଣ ହୃଦୟରେ ଧାରଣ କରନ୍ତି। ତ ମୁଁ ସେଇଥିପାଇଁ ଚାହିଁଲି ଯେ ଆଜି ଆପଣ ନ ଶୋଇକି ଶୁଣନ୍ତୁ, ଆଉ ଦିନ ସାରା ଯେମିତି ଆଉ ଆପଣଙ୍କୁ ସ୍ମରଣ ହିଁ କରିପାରିବେ। ତ ବୁଝିପାରିଲେ? ତ ମାନେ ହଉଛି, ଦେଖନ୍ତୁ, ତ ଭଗବାନଙ୍କର ଏଇ ଯୋଉ ମାୟା ଅଛି, ତ ମାୟା ହଉଛି ଏତେ ପ୍ରଖର, ଆପଣ ଭାବିବେନି ଯେ ମୁଁ ମତେ ମନ୍ଦିର ଯାଉଛି, କଥା ଶ୍ରବଣ କରିଦଉଛି ମାନେ ମୁଁ ପୁରା ଏକଦମ ବହୁତ ବଡ ଭକ୍ତ ହେଇଗଲି। ତ ମାୟା ସବୁ ପ୍ରୋସେସରେ, ସବୁ ସ୍ଥିତିରେ ଚାହୁଁଛନ୍ତି କେମିତି ଆମ ଭକ୍ତିରେ ବିଚ୍ୟୁତ କରିବେ। ତ ସେଇଥିପାଇଁ ତ ସାଧାରଣତଃ କଣ କୁହାଯାଏ ନା, କୁହାଯାଏ ଭଗବାନ ଭଗବତ ଗୀତାରେ କହୁଛନ୍ତି, ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ପ୍ରପଦ୍ୟନ୍ତେ ମାୟାମ ଏତାଂ ତରନ୍ତି ତେ। ତ ଏଇ ଯୋଉ ତିନି ଗୁଣ ବିଶିଷ୍ଟ ମାୟା ନା, ଇଏ ବହୁତ ପ୍ରଖର। ତ ଏଠି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଲେଖୁଛନ୍ତି, ଏଇ ଯୋଉ ଭଗବାନ କହୁଛନ୍ତି ମମ ମାୟା ଦୁରତ୍ୟୟା, ଏ ବହୁତ ବଡ ଆଶ୍ଚର୍ଯ୍ୟଜନକ କଥା। ତ କଣ କହୁଛନ୍ତି? ସାଧାରଣତଃ ଭକ୍ତିରେ ତ ଆମେ ହୁଏତ ଯେତେବେଳେ ଭକ୍ତିରେ ବି ଅଛନ୍ତି, ସାଧାରଣତଃ ଏଇ ଯୋଉ ତିନି ଗୁଣ ବିଶିଷ୍ଟ ମାୟା ସବୁବେଳେ ହୁଏତ ଆମକୁ ଅସୁବିଧାରେ ପକେଇ ପାରନ୍ତି। ଥରେ ଜଣେ ପ୍ରଚାରକ ଥିଲେ, ତ ବିଭିନ୍ନ ସ୍ଥାନକୁ ଯାଉଥିଲେ ପ୍ରଚାର କରିବା ପାଇଁ। ତ ପ୍ରଚାରକ ବଢିଆ ଏକଦମ କ୍ଲାସ ଦିଅନ୍ତି, ଯାହା ବି ଦିଅନ୍ତି। ତ ଏବେ ପ୍ରଚାରକର ଯୋଉ ଡ୍ରାଇଭର ଥିଲେ, ତ ଡ୍ରାଇଭର ବି ସବୁବେଳେ ତାଙ୍କ ସହିତ ଯାଆନ୍ତି। ଆଉ ଭକ୍ତଙ୍କୁ ଯୁଆଡେ ଯୁଆଡେ ବୁଲେଇବା ପାଇଁ ଯାଆନ୍ତି, ସେ ବି ଡ୍ରାଇଭର ଯାଆନ୍ତି। ତ ଏବେ ଥରେ କଣ ହେଲା ନା, ଭକ୍ତ ଯୋଉ ପ୍ରଚାର କରନ୍ତି, କଥା ଯିଏ ଦିଅନ୍ତି, ସେ କଥା ଯିଏ ଦିଅନ୍ତି ତାଙ୍କର ବି ଏବେ ହରିନାମ ସତ୍ୟ ହେଇଗଲା, ଡ୍ରାଇଭରଙ୍କର ବି ହରିନାମ ସତ୍ୟ ହେଇଗଲା। ଏବେ କିଏ କହିଲେ ବୈକୁଣ୍ଠ ଗଲେ? କିଏ ସାଧାରଣତଃ ବୈକୁଣ୍ଠକୁ ଯିବେ? କିଏ? ଦି ଜଣ ଲେଖେ। କିନ୍ତୁ ଗଲେ ହଉଛି ଡ୍ରାଇଭର, ପ୍ରଚାରକ ରହିଗଲେ। ତ ପ୍ରଚାରକ ବଡ ଆଶ୍ଚର୍ଯ୍ୟ, ଆରେ ଏତେ ଭାଗବତ କଥା କହିଲି, ଏତେ ଗୀତା କଥା କହିଲି, ମୁଁ ରହିଗଲି, ଦେଖିଲା ବେଳକୁ ଡ୍ରାଇଭର ପଳେଇଲେ। ତେବେ ଯାଇ ପଚାରିଲେ ଯେ କୋଉଥିପାଇଁ ଡ୍ରାଇଭର ପଳେଇଲେ ଆଉ ମୁଁ ରହିଗଲି? ତେବେ ଯମରାଜ କହୁଛନ୍ତି, ଦେଖ କଣ ହେଇଛି ନା, ତୁମେ ଯେତେବେଳେ କଥା କର ସବୁ ଲୋକ ଶୋଇପଡନ୍ତି, ତୁମେ ଯେତେବେଳେ କଥା କର ସବୁ ଲୋକ ଶୋଇପଡନ୍ତି, ଆଉ ଡ୍ରାଇଭର ଯେତେବେଳେ ଗାଡି ଚଲାନ୍ତି, ଏମିତି ଗାଡି ଚଲାନ୍ତି, ସବୁ ଭଗବାନଙ୍କୁ ସ୍ମରଣ କରନ୍ତି ଆଉ ମାଳା ଧରିକି ଜପ କରନ୍ତି।
ତେଣୁ ସେଇଥିପାଇଁ ତ ତମର ଯେତେବେଳେ ମୃତ୍ୟୁ ହେଲା, ଏବେ ତୁମେ ସେଇଠି ହିଁ ରହିଗଲ, ଆହୁରି ଭକ୍ତି କରିବା ପାଇଁ ରହିଗଲ, ଆଉ ଡ୍ରାଇଭର ଏବେ ପଳେଇଲେ, ବୁଝିପାରିଲେ? ତେଣୁ ଏଠି ବୁଝିବାକୁ ଆମକୁ ଚେଷ୍ଟା କରିବାକୁ ପଡିବ। ସାଧାରଣତଃ ଭକ୍ତିରେ ତ ଏଇ ଯୋଉ ଭକ୍ତିର ତତ୍ତ୍ୱ ନା, ଭକ୍ତିର ତତ୍ତ୍ୱ ବୁଝିବା ପାଇଁ ବହୁତ ଜଟିଳ। ଭକ୍ତିର ତତ୍ତ୍ୱ ସାଧାରଣତଃ ବୁଝିବାଟା ବହୁତ ଜଟିଳ। ହୁଏତ ଯୋଉମାନେ ପୁରୁଣା ଭକ୍ତ ଧୀରେ ଧୀରେ ଆସିଲା ପରେ ଆମକୁ ଲାଗୁଛି ଷୋଳମାଳା ବି ହେଇଗଲା, ଭାଗବତ କଥା ବି ଶ୍ରବଣ କରିଦେଲେ, ମନ୍ଦିର ବି ଯାଉଛନ୍ତି, ମଙ୍ଗଳାରତି ହେଲା, ଆଉ କଣ ଅଛି, ଆଉ କଣ କରିବାର ଅଛି, ଏବେ ହେଇଗଲା ପୁରା ଲେବୁଲ ଠିକ, ମୁଁ ପହଞ୍ଚି ସାରିଲି। ହୁଏତ ଜଣେ ନୂଆ ଭକ୍ତ ଆସିଛନ୍ତି, ସେ ସବୁବେଳେ ଚିନ୍ତା କରୁଛନ୍ତି, ମୋ ଦ୍ୱାରା କଣ ଭକ୍ତି ହେଇପାରିବ, ମୋ ଦ୍ୱାରା କଣ ଭକ୍ତି ହେଇପାରିବ, ମାଳା ବି ଠିକ ହେଇପାରୁନି, ଠିକ ହେଇପାରୁନି, କିନ୍ତୁ ବହୁତ ଏବେ ମ୍ରିୟମାଣ କରୁଛନ୍ତି। ତେଣୁ ସେଇଥିପାଇଁ ଭକ୍ତିର ତତ୍ତ୍ୱ ବୁଝିବା ବହୁତ ଜଟିଳ। ଯେତେବେଳେ ଏବେ ଯକ୍ଷ ଆଉ ଯୁଧିଷ୍ଠିର ମହାରାଜଙ୍କ ଭିତରେ ସମ୍ବାଦ ହେଇଛି, ଯକ୍ଷ ଆଉ ଯୁଧିଷ୍ଠିର ମହାରାଜଙ୍କ ଭିତରେ ସମ୍ବାଦ ହେଇଛି, ଯକ୍ଷ ବହୁତ ସାରା ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି ତା ଭିତରେ, କଣ ପନ୍ଥା, ଏ ସଂସାରରେ ପନ୍ଥା କଣ କିମ୍ବା କାହାକୁ ଅନୁସରଣ କରିବା ଦରକାର, ଏ ସଂସାରରେ କାହାକୁ ଅନୁସରଣ କରିବା ଦରକାର। ତେବେ ଯୁଧିଷ୍ଠିର ମହାରାଜ ଏବେ ଆଚାର୍ଯ୍ୟ ମାନେ ଯାହା କହିଛନ୍ତି ସେଇ କଥାକୁ ହିଁ କହୁଛନ୍ତି ଯେ କହ ପନ୍ଥା, କୋଉ ପନ୍ଥାକୁ ଆମେ ଅନୁସରଣ କରିବା ଦରକାର। କାରଣ ସାଧାରଣତଃ ବ୍ୟକ୍ତି ବହୁ ସମୟରେ ଦ୍ୱନ୍ଦ୍ୱରେ ପଡିଯାଆନ୍ତି ଯେ କୋଉ ପନ୍ଥାକୁ ଅନୁସରଣ କରିବା ଦରକାର। କାରଣ ଏବେ ସାଧାରଣତଃ ଦେଖିବେ ବହୁତ ମହାରାଜ କ୍ଲାସ ଦଉଛନ୍ତି, ବହୁତ ମହାରାଜ କ୍ଲାସ ଦଉଛନ୍ତି, ବହୁତ ଜାଗାରେ କ୍ଲାସ ହଉଛି, ବହୁତ ଜାଗାରେ ବହୁତ ସଂସ୍ଥା ବି ହେଇଗଲାଣି, ତ ବହୁତ ଜିନିଷ ହେଇଗଲାଣି। ତେଣୁ ବ୍ୟକ୍ତି ବହୁତ ଦ୍ୱନ୍ଦ୍ୱରେ ପଡିଯିବେ। ତେବେ କହୁଛନ୍ତି ଯେ ଯୁଧିଷ୍ଠିର ମହାରାଜ ଏବେ ଆଚାର୍ଯ୍ୟ ମାନେ ଯାହା କହିଛନ୍ତି ସେଇ କଥା କହୁଛନ୍ତି। ତ କଣ କହୁଛନ୍ତି? କହୁଛନ୍ତି ତର୍କ ଅପ୍ରତିଷ୍ଠ ଶ୍ରୁତସ୍ୟ ଭିନ୍ନ। ତ ସାଧାରଣତଃ ତର୍କ କରିକିନା କୋଉଟା ହିଁ ପନ୍ଥା ସେଟା ଗ୍ରହଣ କରିବାଟା ବହୁତ କଷ୍ଟ। ସାଧାରଣତଃ ଆପଣ ବସିବେ, ଏବେ ତର୍କ କରିବା ପାଇଁ ବସିବେ, ଯେତେ ସାରା ଶ୍ରୁତ ଅଛି ନା, ତ ଯେତେ ପୁରାଣ ଶାସ୍ତ୍ର ଏବେ ଆଲୋଚନା ହବ, ଲାଷ୍ଟକୁ ଆପଣ କନକ୍ଲୁଜନରେ କିଛି ପହଞ୍ଚି ପାରିବେ? ତ କେହି କେହି ଜଣେ ଆସି କହିବେ, ହଉଛି ମୋ ମତରେ ବାପା ମାଙ୍କୁ ଭକ୍ତି କରିବା ହିଁ ଭଗବାନଙ୍କ ଭକ୍ତି। ଆପଣ ଯେତେ ଯୁକ୍ତି କରିବେ, ସେ କଣ ଯୁକ୍ତି କରିବେ, ଲାଷ୍ଟକୁ ଆପଣ କହିବେ ଆପଣ ପ୍ରସାଦ ପାଇଛନ୍ତି ନା, ପ୍ରସାଦ ପାଇକି ଯାଆନ୍ତୁ, ତ କାହିଁ ମୁଣ୍ଡ ଖରାପ କରିବେ? ତ ଇଏ ହବ। ତ କଣ କହୁଛନ୍ତି ନା ତର୍କ ଅପ୍ରତିଷ୍ଠ ଶ୍ରୁତସ୍ୟ ଭିନ୍ନ। ତ ତାପରେ କଣ କହୁଛନ୍ତି? ନାସ୍ୟସ୍ୟ ଋଷ୍ୟସ୍ୟ ମତ ନ ଭିନ୍ନ। ଯେତେ ସାଧାରଣତଃ ମୁନି ଋଷି ଅଛନ୍ତି, ଯେତେ ସାଧାରଣତଃ ଫିଲୋସଫର ଅଛନ୍ତି, ତାଙ୍କର କାର୍ଯ୍ୟ ହଉଛି ଜଣେ ଯୋଉ ମତଟା ଦେଇଛନ୍ତି ତାକୁ ଯଦି କାଟି ନ ପାରିଲେ ତାହେଲେ ସେ ଋଷି ବଡ। ତେଣୁ ସେଇଥିପାଇଁ ତାଙ୍କ ଯୁକ୍ତିଟାକୁ ଖଣ୍ଡନ କରିବାକୁ ପଡିବ। ତେଣୁ ସେଇ ହିସାବରେ କୋଉ ହୁଏତ ମତକୁ ଆପଣ ଗ୍ରହଣ କରିବେ। କିଏ ଆସି କହିଦେଲେ ଦ୍ୱୈତ, କିଏ କହିଲେ ଅଦ୍ୱୈତ, ତ କେମିତି ଗ୍ରହଣ କରିବେ? ସିଏ ବି ବଡ ଜଟିଳ। ତ ତାପରେ କଣ କହୁଛନ୍ତି ନା ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟାମ। ଏ ଯୋଉ ଧର୍ମର ତତ୍ତ୍ୱଟା ନା, ଏଇଟା ଗ୍ରହଣ କରିବା ବହୁତ କଷ୍ଟ, ବହୁତ ଏକଦମ ମାନେ କଣ କହିଲେ ସିକ୍ରେଟ ଜିନିଷ। ଏଇଟା ସାଧାରଣତଃ ବୁଝିବାଟା ବହୁତ ଜଟିଳ, ବହୁତ ଜଟିଳ। କାରଣ ଦେଖୁନାହାନ୍ତି, ବହୁତ ସାରା ସଂସ୍ଥା ଅଛି, ସମସ୍ତେ କହୁଛନ୍ତି ଆମେ ଧର୍ମ ପ୍ରଚାର କରୁଛୁ, ସମସ୍ତେ କହୁଛନ୍ତି ଧର୍ମ ପ୍ରଚାର କରୁଛୁ, କିନ୍ତୁ ତା ଭିତରୁ କୋଉଟା ଠିକ ସଂସ୍ଥା କେମିତି ଜାଣିବେ କେମିତି? ନା ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟାମ, ତାହେଲେ କୋଉଟା ଗ୍ରହଣ କରିବାକୁ ପଡିବ ନା ମହାଜନ ଗତସ୍ୟ ପନ୍ଥା। ତ ଯୋଉଟା ମହାଜନ ମାନେ କହିଛନ୍ତି, ତ ସେଇ ପନ୍ଥାକୁ ଆମକୁ ଗ୍ରହଣ କରିବାକୁ ପଡିବ। ଆଚ୍ଛା, ଏବେ ମହାଜନ ମାନେ କିଏ? କିଏ ସବୁ ମହାଜନ? କିଏ କହିପାରିବେ ମହାଜନ କିଏ? ହଁ, କିଏ କିଏ ମହାଜନ? ନାରଦ ଋଷି, ତାପରେ ଆଉ କିଏ? ସ୍ୱୟଂଭୁ ନାରଦ ଶମ୍ଭୁ କୁମାର କପିଲ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଲି ବୈଶକୀର ବୟମ। ତ କଣ କହୁଛନ୍ତି ନା କି କିଏ ପ୍ରଥମେ କିଏ? ସ୍ୱୟଂଭୁ। ସ୍ୱୟଂଭୁ ମାନେ କିଏ କହିଲେ? ଆଁ? ସ୍ୱୟଂଭୁ ମାନେ ହଉଛନ୍ତି କିଏ? ବ୍ରହ୍ମା। ସ୍ୱୟଂଭୁ ନାରଦ ଶମ୍ଭୁ, କିଏ? ନାରଦ ମୁନି। ତାପରେ କିଏ? ଶମ୍ଭୁ। ଶମ୍ଭୁ ମାନେ କିଏ କହିଲେ? ଶିବଜୀ। ତ ତାପରେ ଏବେ କୁମାର, କୁମାର ମାନେ ଚତୁଷ୍କୁମାର। କୁମାର କପିଲ, କପିଲ ମାନେ କହିବେନି ଯେ କପିଲ ଦେବ, ତାପରେ ବିରାଟ କୋହଲି ବି ଆସିବେ, ସେ ସବୁ ଆସିବେ। କୁମାର କପିଲ ମନୁ, ମନୁ ମାନେ କିଏ କହିଲେ? ମନୁ ମହାରାଜ। ତ ତାପରେ କିଏ? ପ୍ରହ୍ଲାଦ। କିଏ? ପ୍ରହ୍ଲାଦ ମହାରାଜ। ପ୍ରହ୍ଲାଦ ଜନକ ଭୀଷ୍ମ। ଏବେ କିଏ? ଜନକ ମହାରାଜ। ତାପରେ କିଏ? ଭୀଷ୍ମ। ତ ତାପରେ କିଏ? ବଲି, ବଲି ମହାରାଜ। ବଲି ବୈଶାଖୀ, ବୈଶାଖୀ ମାନେ କିଏ କହିଲେ? ଶୁକଦେବ ଗୋସ୍ୱାମୀ। ବଲି ବୈଶାଖୀର ବୟମ, ବୟମ ମାନେ କିଏ କହୁଛନ୍ତି କହିଲେ? କିଏ? ଯମରାଜ।
ତାପରେ କାହିଁ ଯମରାଜକୁ କାହିଁକି ରଖିଲେ? ବଡ ବଡ ଦୁଷ୍ଟ ଲୋକଟେ, କାହିଁ ତାକୁ ରଖୁଥିଲେ କିଏ? କିନ୍ତୁ ଯମରାଜ ହଉଛନ୍ତି ପ୍ରକୃତରେ କିଏ ନା ଧର୍ମରାଜ। ତ ଯମରାଜ ହଉଛନ୍ତି କିଏ ନା ପ୍ରକୃତରେ ଧର୍ମରାଜ। ତେଣୁ ସେଇଥିପାଇଁ ତ ସାଧାରଣତଃ ଯୋଉ ଭକ୍ତିର ତତ୍ତ୍ୱଟା ନା ଜାଣିବାଟା ବହୁତ କଷ୍ଟ। ଭକ୍ତିର ତତ୍ତ୍ୱଟା ଜାଣିବାଟା ବହୁତ କଷ୍ଟ। ତ ସାଧାରଣତଃ କଣ ହୁଏ ନା, ବେଳେ ବେଳେ ଆମେ ଯେତେବେଳେ ଭକ୍ତିରେ ଆସନ୍ତି ଆଉ ଭକ୍ତିରେ ଯେତେବେଳେ ଏଇ ଷୋଳମାଳା ବି କରିଦେଲେ, ଏଇ କରିଦେଲେ, ତ ତାପରେ ସ୍ୱାଭାବିକ ଭାବରେ ଏଇ ଯୋଉ ଜଗତରେ ସାଧାରଣତଃ କଣ ହବ ନା ଗର୍ବ ଅହଙ୍କାରଟା ଆସିବାଟା ବହୁତ ସ୍ୱାଭାବିକ। ଗର୍ବ ଅହଙ୍କାରଟା ଆସିବା ବହୁତ ସ୍ୱାଭାବିକ। ଆଉ ସାଧାରଣତଃ କଣ ହୁଏ ନା, ଯୋଉ ବହୁତ ଶୁଦ୍ଧ ଭକ୍ତ ବି ଅଛନ୍ତି, ବେଳେ ବେଳେ ତାଙ୍କର ବି ଗର୍ବ ଅହଙ୍କାର ଆସିଯାଏ। ବହୁତ ଶୁଦ୍ଧ ଭକ୍ତ ଯୋଉ ଅଛନ୍ତି ବି ଭଗବାନଙ୍କର, ତାଙ୍କର ବି ଗର୍ବ ଅହଙ୍କାର ଆସିଯାଏ। ଥରେ କଣ ହେଇଛି ତ ଏବେ ସାଧାରଣତଃ କୃଷ୍ଣଙ୍କର ପାର୍ଶ୍ୱଦ, ସବୁଠୁ ପାର୍ଶ୍ୱଦ କିଏ କହିଲେ? ସୁଦର୍ଶନ ଚକ୍ର ହେଲେ ତାଙ୍କ ପାର୍ଶ୍ୱଦ। ତାଉ କିଏ ଗରୁଡ ବି ହେଲେ ତାଙ୍କର ପାର୍ଶ୍ୱଦ। ଥରେ କଣ ହେଇଛି, ଗରୁଡ ଆଉ ସୁଦର୍ଶନ ଚକ୍ର ତାଙ୍କର ବି ଗର୍ବ ଅହଙ୍କାର ହେଇଯାଇଛି। କିନ୍ତୁ ଭଗବାନ ସବୁବେଳେ ଚାହାନ୍ତି ଯେ ତାଙ୍କର ଯୋଉ ଭକ୍ତ, ତ ଗର୍ବ ଅହଙ୍କାର ଆସିଲେ ଭଗବାନଙ୍କୁ କେବେ ବି ଭଲ ଲାଗେନି। ତେଣୁ ତାଙ୍କୁ ଚାହାନ୍ତି ଯେ ଯେମିତି ନା ଯେମିତି ହେଲେ ସବକ ଶିଖେଇକି ତାଙ୍କୁ ଏବେ କଣ କରିବାକୁ ପଡିବ ନା ଯେତେ ହମ୍ବଲ ବନେଇବାକୁ ପଡିବ। ଯେତେ ହମ୍ବଲ ହେବେ, ଯେତେ ଶାଳୀନତା ରହିବେ, ଭଗବାନ ସେତେ ସନ୍ତୁଷ୍ଟ ହୁଅନ୍ତି, ଆମେ ସେତେ କୃପା ପାଇବା। ତେବେ କଣ ହେଇଛି ନା ଗରୁଡ ଆଉ ସୁଦର୍ଶନ ବିଗତରେ ବହୁତ ଗର୍ବ ହେଇଯାଇଛି। ଗର୍ବ କୋଉଥିପାଇଁ ନା ଗରୁଡଙ୍କର ଗର୍ବ ହେଇଯାଇଛି ଯେ ମୁଁ ସବୁଠୁ ଅଧିକ ସ୍ପିଡରେ ଉଡିପାରେ, ମୁଁ ସବୁଠୁ ଅଧିକ ସ୍ପିଡରେ ଉଡିପାରେ। ଆଉ ସୁଦର୍ଶନଙ୍କର ବହୁତ ବଡ ଗର୍ବ ହେଇଯାଇଛି କଣ ନା ମୁଁ ସବୁଠୁ ଶକ୍ତିଶାଳୀ। ତ ଭଗବାନ କହିଲେ ଏଙ୍କୁ ତ ଥରେ ଦେଖିବାକୁ ପଡିବ କଣ ଏଙ୍କର ପାୱାର, ତ ଥରେ ଏଙ୍କୁ ଡାଉନ କରିବାକୁ ପଡିବ। ତ ଏବେ କଣ କହିଲେ, ସେ କହିଲେ ଯେ ଯାଅ, ହନୁମାନ ବସିଛନ୍ତି, ତାଙ୍କୁ ଡାକିକି ନେଇକି ଆସିବ। କିଏ କହିଲେ? କୃଷ୍ଣ କହିଲେ ଯେ ଯାଅ, ଯେ ଏବେ ବସିଛନ୍ତି କିଏ ନା ହନୁମାନ ଅଛନ୍ତି, ତାଙ୍କୁ ନେଇକି ଆସିବ। ତ ଏବେ କିଏ ଗଲେ? ଗରୁଡ ଗଲେ। ତ ଗରୁଡ ଯାଇକି କହିଲେ ଯେ ତୁମର ପ୍ରଭୁ ଡାକୁଛନ୍ତି, ଆସ। କାହାକୁ କହିଲେ? ହନୁମାନକୁ। ତ ହନୁମାନ କହିଲେ କିଏ ପ୍ରଭୁ? କହିଲେ କୃଷ୍ଣ। ଆକ୍ଚୁଆଲି ହନୁମାନଙ୍କର ପ୍ରଭୁ କିଏ? ରାମଜୀ। ତ ଇଏ ଯେତେବେଳେ କହିଲେ କୃଷ୍ଣ, ମାରିଲେ ସେ ପୋଛଟା, ଇଏ ଯୋଉ ଗରୁଡ ଛିଟକିକି ଆସିକି ପଡିଲା, ଏକଦମ ଫଟକି ଆସିକି ପଡିଲା ଏକଦମ। ତା ଅବସ୍ଥା ଖରାପ ହେଇଗଲା, ପର ପର ଉଡିଗଲା ତାର ଏକଦମ। ତ ତାପରେ ଆସି କୃଷ୍ଣ କହିଲେ, ଆପଣ ପଠେଇଥିଲେ, ମୁଁ ତ କହିଲି ମାରିଲା ଗୋଟେ ନାତ ଯେ ମୋ ଆଉ ଅବସ୍ଥା ନାହିଁ ମୋର। ତ କହିଲେ ତୁମେ ଯାଇ କହିଲ କଣ? ନା ମୁଁ କହିଲି ପ୍ରଭୁ ଡାକିଛନ୍ତି। କହିଲେ କୋଉ ପ୍ରଭୁ? କହିଲେ ନା କୃଷ୍ଣ। ଆରେ ତୁମେ ମୂର୍ଖଟା କି? ଆରେ ଯାଇ କୁହ ଯେ ଡାକିଛନ୍ତି କି ରାମଜୀ। ତେବେ ପୁଣି ଥରେ କହିଲେ, ଆଉ ଯିବା ପାଇଁ ସାହସ ନାହିଁ, ଆର ଗୋଟେ ନାତ ମାରିବେ ଯଦି ମୋ ଅବସ୍ଥା ଖରାପ ହେଇଯିବ, ଆଉ ଆଜି ପ୍ରସାଦ ଖାଇବା ପାଇଁ ବି ଆଉ ଅବସ୍ଥା ରହିବନି। ତ କହିଲେ ନା ନାଇଁ, ତୁମେ ଯାଅ, ସିଏ ଏଥର ଗଲେ ସିଏ ଶୁଣିଦେବେ। ତ ଏଥର ପୁଣି ଥରେ ଗଲେ, ତ ଯାଇ କହିଲେ ଯେ ତୁମ ପ୍ରଭୁ ଡାକୁଛନ୍ତି, ଆସ। କହିଲେ କିଏ ପ୍ରଭୁ? କହିଲେ ହଉଛି କିଏ ନା ରାମଜୀ। ତ ଆଉ କଣ ହେଇଛି ନା ରୁକ୍ମିଣୀଙ୍କର ବି ଗର୍ବ ହେଇଯାଇଛି କଣ ନା ରୁକ୍ମିଣୀ ଭାବୁଛନ୍ତି ମୁଁ ସବୁଠୁ ଦିବ୍ୟ ସୁନ୍ଦରୀ। ତ ଏବେ ଯେତେବେଳେ କହିଲେ, ତ ଏବେ ତାପରେ କିଏ ଗରୁଡ ଆସୁଛନ୍ତି, ଆଉ କିଏ ଆସୁଛନ୍ତି? ହନୁମାନ ଜୀ ଆସୁଛନ୍ତି। ଗରୁଡଙ୍କର ସବୁବେଳେ ମନରେ ଅହଙ୍କାର କଣ ଅଛି ନା ମୁଁ ସବୁଠୁ ସ୍ପିଡରେ ଆସେ। ତ ଏବେ ଯେତେବେଳେ ହନୁମାନ ଆସିଛନ୍ତି, ତ ହନୁମାନ ଫଟାକି ଆସିକି ପହଞ୍ଚିଗଲେ। ଆଉ ପହଞ୍ଚିଗଲେ ଯେତେବେଳେ, ତ କୃଷ୍ଣ ଏବେ ହେଇଯାଇଛନ୍ତି କଣ ନା ରାମଜୀ ବେଶରେ ହେଇଯାଇଛନ୍ତି। ରାମଜୀ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ଏବେ ସୀତା ମାତା ଅବସ୍ଥାରେ କିଏ ଅଛନ୍ତି? ରୁକ୍ମିଣୀ ଅଛନ୍ତି। ତ ଯେତେବେଳେ ଆସିଲେ, ଏବେ ଦ୍ୱାରରେ କିଏ ଛିଡା ହେଇଛନ୍ତି? ସୁଦର୍ଶନ। ସୁଦର୍ଶନ କହୁଛନ୍ତି ମୁଁ ସବୁଠୁ ଶକ୍ତିଶାଳୀ। ତ ଯେତେବେଳେ ଏବେ ହନୁମାନ ଆସିଲେ, ସୁଦର୍ଶନ କହୁଛନ୍ତି ବାଟ ଦେବିନି, ବାଟ ଦେବି। ସୁଦର୍ଶନକୁ ଏମିତି ଧରି ପାଟିରେ ପୁରେଇ ଦେଲେ। ଖାଲି ଏଇଟା କଣ ପାଟିରେ ପୁରେଇ ଦେଲା, ମତେ ସବୁଠୁ ବଳବାନ ମୁଁ ଭାବୁଥିଲି, ତ ପାଟିରେ ପୁରେଇ ଦେଲେ। ତ ତାପରେ ଏବେ ଗଲେ, ଏବେ ଯାଇ ପ୍ରଣାମ କଲେ। ତ ପ୍ରଣାମ କରି କହିଲେ, ତେବେ ପ୍ରଣାମ କଲେ, ତ ପ୍ରଣାମ କରି କହିଲେ, ପ୍ରଭୁଜୀ, ଆପଣ ସାଇଡରେ କାହାକୁ ଠିଆ କରିଛନ୍ତି? ରୁକ୍ମିଣୀ କହିଲେ, ରେ ଏମିତି କଣ କଥା କହୁଛି, ମୁଁ ସବୁଠୁ ଦିବ୍ୟ ସୁନ୍ଦରୀ। ତ କହିଲେ ଇଏ ତ ମାଙ୍କ ଭଳିଆ ସୁନ୍ଦର ନୁହେଁ। ତେବେ ରୁକ୍ମିଣୀଙ୍କ ମୁହଁ ଏବେ ଶୁଖିଗଲା। ତେବେ ତାପରେ ହନୁମାନଙ୍କ ପରେ ଏବେ ତାପରେ କଣ ନା ଗରୁଡ ଉଡି ଉଡି ଆସୁଛି। ଆଉ ଉଡି ଉଡି ଆସିଲା ପରେ ଏବେ ପହଞ୍ଚିଲା ପରେ ଦେଖିଲା ବେଳକୁ ହନୁମାନ ଆସିକି ପହଞ୍ଚି ସାରିଲେଣି। ତ କୃଷ୍ଣ ପଚାରୁଛନ୍ତି, କିରେ ଗରୁଡ, କଣ ଲେଟ୍ ହେଇଗଲୁ, ଓଲା ପାଇଲୁନି କି? ତ ସିଏ ବି ବୁଝିଗଲେ ଯେ ମୋ ବଳ କ୍ଷତିକି। ତାପରେ ଏବେ କିଏ ନା ସୁଦର୍ଶନ। ସୁଦର୍ଶନ କହିଲେ ପାନ ଚୋବେଇଲା ଭଳିଆ ବି ଚୋବେଇ ଦେଲା ରେ ଇଏ, ଆଉ କଣ ବଳ ଏଠି ଦେଖେଇବାର ଅଛି। ଏବେ ଯିଏ ରୁକ୍ମିଣୀ ଛିଡା ହେଇଥିଲେ, ସିଏ କହିଲେ, ଭାଇ କଣ ମୁଁ ସୁନ୍ଦରୀ ଦେଖାଉଥିଲି, ସୀତାଙ୍କ ଠାରୁ କଣ ସୁନ୍ଦରୀ ମୁଁ ବି ଜାଣିଛି।
ତ ଏଠୁ କହିବା କଥା ହଉଛି, ତ ଭଗବାନ ପ୍ରାୟତଃ ସାଧାରଣତଃ କଣ ହୁଏ ନା, ଭକ୍ତଙ୍କ ଭିତରେ ଯଦି କୌଣସି ବି କିଛି ଅହଙ୍କାର ଆସିଯାଏ, ତ ଭଗବାନଙ୍କୁ କେବେ ବି ଭଲ ଲାଗେନି। ଆଉ ସାଧାରଣତଃ ଅହଙ୍କାର ଆସିଗଲା ମାନେ ନା ଭକ୍ତିର ଆସ୍ୱାଦନ ନେଇପାରିବନି। ତ ଭକ୍ତିରେ ସାଧାରଣତଃ ଆସ୍ୱାଦନ ନେଇପାରିବନି। ତ ଯେତେବେଳେ ପ୍ରାୟ ଭକ୍ତ ଆପଣ ଦେଖିବେ, ଯେତେବେଳେ ନୂଆ ନୂଆ ଭକ୍ତି କରିବା ପାଇଁ ଆସନ୍ତି ନା, ଆମର ଦେଖିବା ଭକ୍ତି କରିବାର ଉତ୍ସାହଟା ବହୁତ ଅଧିକ ଥାଏ। ନୂଆ ନୂଆ ଯେତେବେଳେ ଆସିବା, ତ ଖାଲି କିଏ ଧୋତି ପିନ୍ଧିଥିବ, ତାକୁ ଦଣ୍ଡବତ ପ୍ରଣାମ ମାରିବ, ପ୍ରଭୁ ପ୍ରଭୁ, ମତେ ଟିକେ କୁହ, ମୋ ମୁଣ୍ଡଟା କାମ କରୁନି, ମତେ ଟିକେ କୁହ କେମିତି କଣ କରାଯିବ। ଆଉ ତାପରେ ଆସିଲା ବେଳକୁ, ମୁଁ ତ ବଡ ପ୍ରଭୁ, ଆଉ ଇଏ ଆଉ ପ୍ରଭୁ କଣ? ତାପରେ ଏସବୁ ଆରମ୍ଭ ହବ। ତ ସେଇଥିପାଇଁ ଆଉ ସାଧାରଣତଃ ଦେଖନ୍ତୁ, ଏଇ ଯୋଉ ମନ ଗୋଟେ ସ୍ୱାଭାବିକ, ଏଇ ଯୋଉ ସଂସାରରେ ଆମେ ଦେଖୁଛନ୍ତି, ତ ଗର୍ବ ଅହଙ୍କାରଟା ଆସିଯିବା ସ୍ୱାଭାବିକ। ଏଇ ଭୌତିକ ଜଗତର ଗର୍ବ ଅହଙ୍କାରଟା ଆସିଯିବା ସ୍ୱାଭାବିକ। ତେଣୁ ସାଧାରଣତଃ ଆମେ ହତୋତ୍ସାହିତ ହବା କଥା ନୁହେଁ, କାରଣ ଯେତେବେଳେ ଆମେ ଦେଖୁଛନ୍ତି ଗରୁଡଙ୍କ ପାଖରେ ବି ଏସବୁ ଆସିଯାଉଛି, କିମ୍ବା ଆମେ ଦେଖୁଛନ୍ତି ଆସିଯାଉଛି କାହାର, ସୁଦର୍ଶନଙ୍କ ପାଖରେ ବି ଆସିଯାଉଛି। ତେଣୁ ଆମେ ସାଧାରଣତଃ ହତୋତ୍ସାହିତ ହବା କଥା ନୁହେଁ, କିନ୍ତୁ ଆମେ କୋଉଥିରେ ଲାଗିବା ଦରକାର? ଭକ୍ତିରେ ଲାଗିବା ଦରକାର। ଭକ୍ତ ସଙ୍ଗ ପ୍ରକୃଷ୍ଟ ମାତ୍ରାରେ କରିବା ଦରକାର। ତ ତା ଦ୍ଵାରା ହିଁ ଧୀରେ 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 କଣ ହବ ନା ଆମର ଏଇ ଯୋଉ ଶୁଦ୍ଧିକରଣ ହବ। ତ ସାଧାରଣତଃ କଣ ହୁଏ ନା, ଆମେ ଯେତେବେଳେ ଭକ୍ତି ଆସ୍ୱାଦନ କରୁଛନ୍ତି ନା, ଭକ୍ତିର ଲକ୍ଷ୍ୟଟା ବେଳେ ବେଳେ ଆମେ ଭୁଲି ଯାଆନ୍ତି। ତ ଆମେ ଯୋଉ ଭକ୍ତି କରୁଛନ୍ତି, ତ ଭକ୍ତିର ଆକ୍ଚୁଆଲି ଲକ୍ଷ୍ୟଟା କଣ? ତ ସାଧାରଣତଃ ମହାରାଷ୍ଟ୍ରରେ ଜଣେ ବହୁତ ବଡ ସନ୍ଥ ଥିଲେ, ତାଙ୍କ ନାଁ ହଉଛି କଣ ନା ସନ୍ଥ ଏକନାଥ। କିଏ କିଏ ଜାଣିଛନ୍ତି ସନ୍ଥ ଏକନାଥ? ସନ୍ଥ ଏକନାଥକୁ କିଏ କିଏ ଜାଣିଛନ୍ତି? ଆଚ୍ଛା, ଆଉ କେହି ଜାଣିନା, ଠିକ ଅଛି। ତେବେ ଜାଣିଲେ ତ କଣ ସନ୍ଥଙ୍କ ନାଁ? ଏକନାଥ, ଠିକ ଅଛି। ଏକନାଥ ବହୁତ ବଡ ସନ୍ଥ ଥିଲେ। ଏମିତି ପ୍ରବଚନ କରନ୍ତି, ବହୁତ ଲୋକ ଆସନ୍ତି ପ୍ରବଚନ ଶୁଣିବା ପାଇଁ। ତ ଏମିତି ସବୁଦିନ ପ୍ରବଚନ ଶୁଣିବା ପାଇଁ ବହୁତ ଲୋକ ଆସନ୍ତି। ଏମିତି ଜଣେ 20-25 ବର୍ଷର ପିଲା ଯେମିତି ଆଗରେ ବସନ୍ତି, ସିଏ ବି ଆସନ୍ତି ପ୍ରତ୍ୟେକ ଦିନ ଶୁଣିବା ପାଇଁ। ତ ଏମିତି ପ୍ରତ୍ୟେକ ଦିନ ଶୁଣିବା ପାଇଁ ଆସନ୍ତି, ପ୍ରତ୍ୟେକ ଦିନ ଶୁଣିବା ପାଇଁ ଆସନ୍ତି, ପ୍ରତ୍ୟେକ ଦିନ ଶୁଣିବା ପାଇଁ ଆସନ୍ତି। ଥରେ ଏବେ ପ୍ରଶ୍ନ କଲେ ଏକନାଥକୁ, କହିଲେ, ଆଚ୍ଛା, ଆପଣ ସମସ୍ତେ ତ ଜାଣିଛନ୍ତି ଆପଣ ବହୁତ ବଡ ସନ୍ଥ, ବହୁତ ବଡ ସନ୍ଥ, କଥା ଆପଣଙ୍କର ବହୁତ ପବିତ୍ର। ତ ଏଇ ଯୋଉ ବାହାରକୁ ଯେମିତି ହିସାବରେ ଆପଣଙ୍କର ପବିତ୍ର ବ୍ୟବହାର, ଆପଣ ଭିତରେ ବି ସେମିତି ପବିତ୍ର? ଭିତରେ ବି ସେମିତି ପବିତ୍ର କି ଭିତରେ ବି ଆପଣଙ୍କର କାମ, କ୍ରୋଧ, ଅହଙ୍କାର ଏସବୁ ଆସେ? କିଏ ପଚାରୁଛନ୍ତି ଏବେ? 20-25 ବର୍ଷର ପିଲା ଏବେ ପଚାରୁଛନ୍ତି କାହାକୁ? ସନ୍ଥ ଏକନାଥକୁ। ତ ଏକନାଥ କହିଲେ, ୟାର ଉତ୍ତର ଦେବି, କିନ୍ତୁ ୟା ଉତ୍ତର ଦେବା ପୂର୍ବରୁ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ତୁମକୁ କହିଦେବାର ଅଛି। ସେ କଥାଟା ଯଦି ନ କହିବି ନା, ତାହେଲେ କାଳେ ଭୁଲିଯିବି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥାଟା ମୁଁ କହିଦଉଛି ଫାଷ୍ଟ। କହିଲେ, ହଉଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ତୁମକୁ ଦେଖିଲା ପରେ ମତେ ଜଣା ପଡିଗଲା ଯେ ତୁମ 7 ଦିନ ଭିତରେ ମୃତ୍ୟୁ ହେଇଯିବ। ପିଲା ତ ଏବେ ଧଡ଼ ଧଡ଼େଇକି ପଇଲା ସେଇଠି। କହିଲେ, କିରେ, ଆଉ ଶୁଣିବନି କି? କହିଲେ, ମୋ ଅବସ୍ଥା ତ ଖରାପ, ମତେ ଟେକି ଟେକି ମୋ ଘରକୁ ନିଅ, ମୁଁ ଆଉ ଯାଇପାରୁନି। କହିଲେ, ଆସିଥିଲି ତ ବଡ ସମ୍ବଳରେ। ତେବେ ଟେକି ଟେକି ନେଇକି ଗଲେ ଘରକୁ। 7 ଦିନ ଭିତରେ କଣ ହବ? ମୃତ୍ୟୁ ହେଇଯିବ। ପଚାରିଥିଲେ କଣ ନା, ସନ୍ଥ ଏକନାଥକୁ ପଚାରିଥିଲେ ଯେ ଆପଣଙ୍କ ଭିତରେ, ଆପଣ ତ କଥା ବହୁତ ପବିତ୍ରର କଥା କହୁଛନ୍ତି, ଗୀତା ଭାଗବତର କଥା କହୁଛନ୍ତି, ତ ଆପଣଙ୍କ ଉପରେ ତ ବ୍ୟବହାର ବହୁତ ସୁନ୍ଦର, କିନ୍ତୁ ଭିତରେ ବି ସେତିକି ପବିତ୍ର କି? ତେବେ କଣ କହିଲେ ନା, ତୁମର 7 ଦିନ ଭିତରେ ମୃତ୍ୟୁ ହେଇଯିବ, ଏଇ କଥାଟା କହିସାରିଲା ପରେ ଉତ୍ତର ଦେବେ। ଆଉ ଉତ୍ତର ଶୁଣିବା ପାଇଁ ତା ଅବସ୍ଥା ଆଉ ରହିଲା, ମୋବାଇଲ ଫୋବାଇଲ ଖସିକି ପଇଲେ ଏମିତି। ତାକୁ ଟେକି ଟେକି ଘରକୁ ନେଇଗଲେ। ଘରେ ଏବେ ଡେଲି ଦିନ ଗଣୁଛନ୍ତି ଯେ 7 ଦିନ କେମିତି ହବ। ଦୁଃଖର ମାହୋଲ ଘରେ ବି। ଏବେ ସମସ୍ତଙ୍କର ଖବର ଯାଇ ପହଞ୍ଚିଲା, ପୁତ୍ର ଏବେ କାମ ସରିଯିବ, 7 ଦିନ ଭିତରେ ମୃତ୍ୟୁ ହବ। ତ ସମସ୍ତେ ଆସିକି ପହଞ୍ଚିଗଲେ। 7 ଦିନ ଏବେ ଦୁଃଖ, ରୋଷେଇ ବାସ ବି ଠିକ ସେ ହଉନି ଘରେ, ସମସ୍ତେ ଏବେ ବହୁତ ଦୁଃଖରେ ଅଛନ୍ତି। ତ ଦୁଃଖରେ ଅଛନ୍ତି, ଏମିତି ହଉ ହଉ 7 ଦିନ ପହଞ୍ଚିଗଲା। ତ 7 ଦିନ ଯେତେବେଳେ ପହଞ୍ଚିଗଲା, ଏବେ 7 ଦିନ ଏବେ କଣ ହେଇଛି ନା, ଯେତେବେଳେ ଏବେ ଘଣ୍ଟା ସକାଳ ହେଲା, ଦିପହର ହେଇଗଲା, ସନ୍ଧ୍ୟା ହେଇଗଲା, ଏବେ କଣ କରୁଛନ୍ତି ନା, ସେ ଖାଲି ଶୋଇକି ରହିଛନ୍ତି, ଆଉ ଉଠି ପାରୁନା, ଆଉ ବଳ ନାହିଁ, ଉଠି ପାରୁନାହାନ୍ତି। ସନ୍ଧ୍ୟା ହେଇଗଲା, ଶୋଇକି ରହିଛନ୍ତି ସମସ୍ତେ, ଘେରିକି ଏବେ ରହିଛନ୍ତି ସମସ୍ତେ। କିଏ କ୍ରନ୍ଦନ କରୁଛନ୍ତି, କିଏ ଦୁଃଖ କରୁଛନ୍ତି, କିଏ ତା ଭିତରେ ରିଲ ବି ଉଠେଇଲାଣି ଯେ ଏଇ ରିଲ ଟା ବଡ ଭାଇରାଲ ହେଇଯିବ। କିଛି ସେମିତି ବି ଅଛି। ଆକ୍ସିଡେଣ୍ଟ ହେଇଗଲା, ତାଙ୍କ ରିଲ ରେ ମତ ତାଙ୍କର ଏଠି ଆକ୍ସିଡେଣ୍ଟ ରୁ କିଛି ଇଏ ନାହିଁ, ରିଲ ଟା ଫାଷ୍ଟ ଭାଇରାଲ ହେଇଯିବା ଦରକାର, ସିଏ ବି କିଛି ଚାଲିଛି ତାଙ୍କର। ତ ଏଇ ସମୟରେ ଆସିକି ପହଞ୍ଚିଗଲେ କିଏ ନା ସନ୍ଥ ଏକନାଥ। ତ ସେଇ ସନ୍ଥ ଏକନାଥ ଆସିକି ପହଞ୍ଚିଗଲା ବେଳେ ଏବେ କଣ ହେଇଛି, ଯୋଉ 20-25 ବର୍ଷର ପିଲା ଏବେ ଶୋଇଛନ୍ତି। ତ ସନ୍ଥ ଏକନାଥ ଆସିଲେ ଯେତେବେଳେ, ଭାରି ଗହଳି। ସନ୍ଥ ଏକନାଥ କହିଲେ, ଟିକେ ରାସ୍ତା ଦିଅ। ଟିକେ ରାସ୍ତା ଦେଲେ, ଯାଇ ପହଞ୍ଚିଲେ ପିଲା ପାଖରେ।
ତ ପିଲାକୁ ଏବେ ପଚାରିଲେ, ବାପା, କେମିତି ଅନୁଭବ ହଉଛି? ଆଉ କଣ କହିବେ ପିଲା? କହିଲେ, ଏଇ ଯୋଉ 7 ଦିନ, ଏଇ ଯୋଉ 7 ଦିନ ଭିତରେ କେବେ ବି କାମ, କ୍ରୋଧ, ଲୋଭ, ଅହଙ୍କାର ଏସବୁ ଆସିଛି? କହିଲେ, ଆପଣ ବି ଜଣେ ସାଧୁ, ଜଣେ ମୃତ୍ୟୁରେ ଯାଉଥିବା ବ୍ୟକ୍ତି ପାଖରେ ଆପଣ ମଜା କରୁଛନ୍ତି। ମୃତ୍ୟୁ ଯାହାର ହେଇଯିବ, ଆପଣ ତା ପାଖରେ ମଜା କରୁଛନ୍ତି। ଆପଣ ଜଣେ ସାଧୁ, ଆପଣ ଜଣେ ସାଧୁ, ମୃତ୍ୟୁକୁ ଜଷ୍ଟ ୱେଟ କରିକି ରହିଛି, ଅପେକ୍ଷା କରିଥିବା ମୃତ୍ୟୁକୁ ବ୍ୟକ୍ତି ଆପଣ ମଜାକ କରୁଛନ୍ତି। ତ ଏକନାଥ କହିଲେ, ତୁମେ ବି ତ ମୋ ସହିତ ଯାଇ ମଜାକ କରୁଥିଲ ନା? ତୁମର ହୁଏତ ମୃତ୍ୟୁର ସମୟ ଅଛି 7 ଦିନ, ମୁଁ ବି ଏଠି ବଞ୍ଚିତ ଅଛି କେତେ 70 ବର୍ଷ। କଥା ତ ସେଇଆ ନା, ମୃତ୍ୟୁ ପାଇଁ ଜଷ୍ଟ ୱେଟ କରିକି ରହିଛନ୍ତି, ଆଉ କିଛି ନୁହେଁ। ଯେତେବେଳେ ମୃତ୍ୟୁର ଅନୁଭବ ହେଇଯିବ ଯେ ଜଣେ ବ୍ୟକ୍ତି ମୃତ୍ୟୁ ହବ, ତେଣୁ 7 ଦିନ ବା 70 ବର୍ଷ କଣ ଫରକ ପଡେ? ତ ତୁମର ସେଇ ଯେହେତୁ ବ୍ୟକ୍ତି ସାଧାରଣତଃ ଆମେ ଉପଲବ୍ଧି କରିପାରୁନାହାନ୍ତି ଯେ ଆମର ମୃତ୍ୟୁ ହବ, ତ ସେଇଥିପାଇଁ ଏସବୁ ଆମେ ସାଧାରଣତଃ ଅନୁଭବ କରିପାରୁନାହାନ୍ତି ଭକ୍ତିର ମାହାତ୍ମ୍ୟ। କିନ୍ତୁ ସନ୍ଥ ଏକନାଥ କହିଲେ ଯେ 7 ଦିନ ପରେ ମୃତ୍ୟୁ ହବ, ଯୋଉ ବ୍ୟକ୍ତି ଏବେ ଅନୁଭବ କରିଦେଲେ ଯେ 7 ଦିନ ପରେ ମୃତ୍ୟୁ ହବ, କିମ୍ବା ଯୋଉ ବ୍ୟକ୍ତି ଏବେ ଅନୁଭବ କରିଦେଲେ ଯେ 70 ବର୍ଷ ପରେ ମୃତ୍ୟୁ ହବ, ତ ଏଇ ଯଦି ଅନୁଭବ ଅଛି, ଅନୁଭୂତି ଅଛି, ତାହେଲେ ସେ ବ୍ୟକ୍ତିଙ୍କୁ କେବେ ବି କାମ, କ୍ରୋଧ, ଲୋଭ, ଅହଙ୍କାର ଏସବୁ ଆସିବ? ଆଉ ତୁମକୁ ଉତ୍ତର ଦବା ପାଇଁ ହିଁ ଆସିଥିଲି। ତୁମର କିଛି 7 ଦିନ ଭିତରେ କିଛି ବି ମୃତ୍ୟୁ ହବନି, କେବଳ ତୁମକୁ ଜଣେଇବା ପାଇଁ, ଅନୁଭୂତି ଦେବା ପାଇଁ, ନିଜେ ହିଁ ଏକ୍ସପିରିଏନ୍ସ କରିବା ପାଇଁ କଥା କହିଥିଲି। ତ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ, ଆମେ ଯେତେବେଳେ ଭକ୍ତି କରୁଛନ୍ତି ନା, ସାଧାରଣତଃ ଆମ ଲକ୍ଷ୍ୟଟା ଆମେ ପ୍ରାୟତଃ ଭୁଲି ଯାଆନ୍ତି। ଲକ୍ଷ୍ୟଟା କଣ ନା, ସାଧାରଣତଃ ଦେଖନ୍ତୁ, ଏଇ ଯୋଉ ମନୁଷ୍ୟ ଜନ୍ମ ପାଇଛନ୍ତି, ଇଏ ହଉଛି କେବଳ ମୃତ୍ୟୁ ପାଇଁ ହିଁ ପ୍ରସ୍ତୁତି, ଆଉ କିଛି ନୁହେଁ। ମୃତ୍ୟୁ ପାଇଁ ହିଁ ପ୍ରସ୍ତୁତି, ଆଉ କିଛି ନୁହେଁ। ଏଠି ମଜାମସ୍ତି ଅଛି? ତ ଯିଏ ଭାବୁଛନ୍ତି ମଜାମସ୍ତି ଅଛି, ସେ କେବଳ ମାୟାରେ ହିଁ ଡୁବିଛନ୍ତି, ଆଉ କିଛି ନୁହେଁ। ମଜାମସ୍ତି ଅଛି? ଯୋଉମାନଙ୍କର ବୟସ ହେଇଗଲାଣି 60 70, ଆପଣ ଅନୁଭବରୁ କୁହନ୍ତୁ, ମଜାମସ୍ତି ଅଛି କି ବହୁତ ଦୁଃଖ? ତେବେ ପ୍ରହ୍ଲାଦ ମହାରାଜ କହୁଛନ୍ତି, ଏଇ ଯୋଉ ସଂସାରର ସୁଖ ହେଉଛି ଶ୍ରୁତି ସୁଖ। ଏଇ ଯୋଉ ସଂସାରର ସୁଖ ହେଉଛି ଶ୍ରୁତି ସୁଖ, ଶୁଣିବା ପାଇଁ ମଜା, ଉପଲବ୍ଧିରେ କିଛି ବି ମଜା ନାହିଁ। ଆପଣ ଦେଖୁନାହାନ୍ତି, ଯେତେବେଳେ ପୁଅର ବାହାଘର, ମା ଯୋଉ ଖୁସି ଆଉ କହିଲେ ନ ସରେ। ସେ ବାହାଘର ଯେତେବେଳେ ନ ହେଇଥିବ, ଆପଣ ତା ଘରକୁ ଯିବେ, ବାପରେ, ଝିଅଟା ଯୋଉ ମିଳିଛି ଏତେ ସୁନ୍ଦର ଝିଅ, ଏତେ ସୁନ୍ଦର ଯେ ଆପଣ କେବେ ଯାଏ କେବଳ ପୁରା ଗୀତା ପଢେ। ସେ ଝିଅ ଦେଖିଲା ବେଳକୁ ରିଲ କରିକି ତା ଅବସ୍ଥା ଖରାପ କରିଦବଣି। ସିଏ ତା ରିଲ କରି ବଡ ଭାଇରାଲ, କିନ୍ତୁ ମା ଏଠି ଶାଶୁ ଭାବୁଛି, ଇଏ ଯୋଉ ଝିଅ, ସିଏ ତ ଏତେ ସୁନ୍ଦର ଯେ ଖାଲି ମତେ ଗୀତା ଭାଗବତ ପଢେଇବ। ତ ବାହାଘର ସରିଲା ପରେ ଏସବୁ ଶ୍ରୁତି ସୁଖ ଯେ ବୋହୂ ଆସିବ, ବହୁତ ମଜା ହବ, ବହୁତ ମଜା ହବ, ବହୁତ ମଜା ହବ। ତାପରେ ବାହାଘର ସରିଲା ପରେ ସେ ଭାଇରେ, ଇଏ ତ ବଡ ରିଲ କରିକି ତ ଛଇଲାଟେ ଗଲାଣି ଭାଇ, ଏ ତ ରଙ୍ଗବତୀ ଗୀତରେ ଉଡେଇ ଦେଲାଣି, ମୁଁ ତ ଭାବୁଥିଲି ଭାଗବତ ପଢି ଆସିକି ଯେ ଲାଗିଲା। ଆଉ ତାପରେ ଆପଣ ଘରକୁ ଯିବେ, ଆଉ କଣ କେମିତି ଚାଲେ? ଏ ବାପା, କହନା କହନା ସେ କଥା, ଏମିତି ଗୋଟେ ଆସିକି ପହଞ୍ଚିଲା, ଏକଦମ ଘରକୁ ବର୍ବାଦ କରିଦେଲାଣି। ଆରେ, ସେଇ ଜିନିଷଟା ତ ପୂର୍ବରୁ ଗ୍ରହଣ କରି ନେବାର ଅଛି। ତ ସେଥିପାଇଁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ହଉଛି ଶ୍ରୁତି ସୁଖ, ଶୁଣିବା ପାଇଁ ସୁଖ, ଶୁଣିବା ପାଇଁ ଏସବୁ ସୁଖ। ପିଲା ବହୁତ ବଡ ଖୁସି ହେଇଯିବ, ଚାକିରି ମିଳିଗଲା, ଚାକିରି ମିଳିଗଲା। ଶୁଣିବା ପାଇଁ ସୁଖ, ଚାକିରି ମିଳିଯିବ, ଚାକିରି ମିଳିଯିବ। ତ ଚାକିରି ମିଳିଗଲା ପରେ, କାରଣ ସାଧାରଣତଃ ପ୍ରାୟ ଯିଏ ଚାକିରି ମିଳିଯାଏ, ସାଧାରଣତଃ ଆମେ ଚିନ୍ତା କର, ଚାକିରି ମିଳିଗଲା ମାନେ ଖାଲି ସାଲାରୀ ମିଳିବ, ଖାଲି ବୁଲିବୁ ଆମେ। ଏ ସପ୍ତାହ ପୁରୀ ଗଲୁ ତ ସେ ସପ୍ତାହ ଭିତରକନିକା, ସେ ସପ୍ତାହ ସେ କନିକା, ସେ ସପ୍ତାହ ସେ ମନିକା, କେତେ କଣ ବୁଲିବ, ଆଉ କଣ ଆଉ ରଖିବୁ କେ? ତ ଚାକିରି ଏବେ ହେଇଗଲା ପରେ ବାବୁ କାମ କଲାଣି ଏବେ 12 ଘଣ୍ଟା, ତା ଭଉଣୀ ବାହାଘରକୁ ବି ଆସିବା ପାଇଁ ଆଉ ଛୁଟି ମିଳୁନି। ଶନିବାର ରବିବାର ପୁଣି ଆହୁରି କୋଉ ଟେକ୍ନୋଲୋଜି ଶିଖିଲାଣି, 12ଟା ରାତିରେ ବି ଲାପଟପ୍ ଖୋଲିକି ବସିଲାଣି। କିରେ, କେବେ କହୁଥିଲୁ ତ ପୁରା ମଜା କରି ଉଡେଇ ଦଉଛୁ। ତ ପ୍ରହ୍ଲାଦ ମହାରାଜ କହୁଛନ୍ତି, ଏ ହଉଛି କଣ ନା ଶ୍ରୁତି ସୁଖ, ଶୁଣିବା ପାଇଁ ବହୁତ ସୁଖ, ଶୁଣିବା ପାଇଁ ହଉଛି ବହୁତ ସୁଖ, କିନ୍ତୁ ପ୍ରକୃତରେ ଦୁଃଖ। ତେଣୁ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ ଯେ ଏ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ତିନି ପ୍ରକାର ଦୁଃଖରେ ଜଡିତ ହେଇକି ଅଛନ୍ତି। ପ୍ରତ୍ୟେକ ବ୍ୟକ୍ତି କଣ କଣ ତିନି ପ୍ରକାର ଦୁଃଖ? ଗୋଟେ ହଉଛି କଣ ନା ଶୋକ। ଶୋକ ମାନେ କଣ? ଶୋକ ମାନେ ହଉଛି ଆପଣ ଅତୀତରେ ଘଟି ଯାଇଥିବା କଥାକୁ ନେଇକି ଦୁଃଖ। ସତରେ କି ନାହିଁ? ଅତୀତରେ ଘଟି ଯାଇଥିବା କଥାକୁ ନେଇକି ଦୁଃଖ। ପିଲାମାନେ, +2 ଟା କାହିଁ ପଢିଲିନି, ସେ ଝିଅ ପଛରେ କାହିଁ ପଢୁଥିଲେ, ସିଏ ତ ଗଲା ଗଲା, ମୋ କ୍ୟାରିୟରଟା ବି ନଷ୍ଟ ହେଲା। ଏ ବିଇଡି ଟା ବାହାରିଥିଲା, ପକେଇ ଦେଇଥିଲେ ଚାକିରିଟା ହେଇଥାନ୍ତା, ସିଏ ଝିଅ ତ କୁଆଡେ ଗଲା, ମୋ କ୍ୟାରିୟରଟା ବି ଚମ୍ପଟ ହେଲା, ଶୋକ।
କିମ୍ବା ଝିଅ ଭାବୁଥିବେ, କାହିଁକି ଏ ପିଲାଟା ବାହାରିଲେ ଏଇ ଜୀବନ ନଷ୍ଟ କରିଦେଲେ, ସେ ଆର ପିଲାଟା ଯୋଉ ଆସିଥିଲେ ତାକୁ ବାହା ହେଇଥିଲେ ଭଲ ହେଇଥାନ୍ତା। ଏ ହଉଛି ଶୋକ, ଶୋକ। ଆଉ ଗୋଟେ କଣ ନା ମୋହ, ବର୍ତ୍ତମାନକୁ ନେଇକି ମୋହ, ମୋ ପିଲା, ମୋ ଇଏ, ମୋ ଘର, ଏଟା ହେଲା, ସେଟା ହେଲା, ଏସବୁ କଣ ନା ମୋହ। ଭବିଷ୍ୟତକୁ ନେଇ କଣ ନା ଭୟ, ଭବିଷ୍ୟତକୁ ନେଇକି କଣ ନା ଭୟ। ଆଉ ସାଧାରଣତଃ ପ୍ରତ୍ୟେକ ବ୍ୟକ୍ତି ଏ ସଂସାରରେ ଏଇ ତିନି ପ୍ରକାରର ଦୁଃଖକୁ ନେଇକି ସବୁବେଳେ ପାଇଁ ସଂଘର୍ଷ କରୁଛନ୍ତି। କିଏ ଜଣେ ହାତ ଟେକିଲେ ଯେ ଏ ତିନି ପ୍ରକାର ଦୁଃଖ ମୋ ପାଖରେ ନାହିଁ? କାହାରି ସାହସ ନାହିଁ ଆପଣ ହାତ ଟେକିବା ପାଇଁ। ହାତ ଟେକିଲେ ଦେଖିବା, କେହି ବି ହାତ ଟେକି ପାରିବେନି, ସାହସ ନାହିଁ। ଏ ସଂସାରରେ ସେମିତି ବନା ହେଇଛି, ଭଗବାନ ଏ ସଂସାରରେ ସେମିତି ବନା ହେଇଛି। କିନ୍ତୁ ଏଇ ତିନି ପ୍ରକାର ଯୋଉ ଦୁଃଖ ଯିବ କୋଉଥିରେ କହିଲେ? କୋଉଥିରେ ତିନି ପ୍ରକାର ଦୁଃଖ ଯିବ? ଶ୍ରୀମଦ୍ ଭାଗବତଙ୍କର କଥା ଭଗବାନ କହୁଛନ୍ତି। ସ୍କନ୍ଦ ହଉଛି ପ୍ରଥମ ସ୍କନ୍ଦ, 7 ନମ୍ବର ଅଧ୍ୟାୟ, 7 ନମ୍ବର ଶ୍ଲୋକ। ତ କୃଷ୍ଣ କଣ କହୁଛନ୍ତି ନା, ୟସ୍ୟ ବୈ ସ୍ମରମାଣମୟଭ୍ୟ କୃଷ୍ଣ ପ୍ରେମ ପୁରୁଷେ ଭକ୍ତିର ଉପାଦ୍ୟନ୍ତେ ପୁଂସା ଶୋକ ମୋହ ଭୟ ଉପହା। ତ କହୁଛନ୍ତି ଯୋଉ ବ୍ୟକ୍ତି ଭଗବାନଙ୍କର ନାମ ଗ୍ରହଣ କରିବେ, ଯୋଉ ବ୍ୟକ୍ତି ଭଗବାନଙ୍କର ନାମ ଗ୍ରହଣ କରିବେ, କୋଉ ଭଗବାନଙ୍କର? କୃଷ୍ଣ ପରମ ପୁରୁଷ ହେ, କୃଷ୍ଣଙ୍କର ନାମ ଗ୍ରହଣ କରିବେ, ତ ତାଙ୍କର କଣ ହବ ନା ଭକ୍ତି ଉପାଦ୍ୟନ୍ତେ ପୁଂସା। ତ ସେ ବ୍ୟକ୍ତିଙ୍କର ହୃଦୟରେ ଯେତେବେଳେ ଭକ୍ତି ହେବେ ଉଦ୍ରିତ ହବ, ସେତେବେଳେ କଣ ହବ ନା, ସେତେବେଳେ କଣ ହବ ନା ଶୋକ, ମୋହ, ଭୟ ଏସବୁ ନଷ୍ଟ ହବ। ନହେଲେ ନଷ୍ଟ ହବାଟା ବହୁତ କଠିନ, ବହୁତ କଠିନ। ପ୍ରତ୍ୟେକ ବ୍ୟକ୍ତି ଆପଣ ଦେଖନ୍ତୁ, ସାଧାରଣତଃ ସେଟା ଯଦି ନ ହବ ନା ବହୁତ କଷ୍ଟ। ଭକ୍ତି ଯେତେ ଯାଏ ବ୍ୟକ୍ତି ନ କରିଛନ୍ତି କିମ୍ବା ଯେତେ ଜଣ ଆପଣ ଦେଖନ୍ତୁ ଯୋଉ ଭକ୍ତି କରୁଛନ୍ତି, ଆପଣ ଥରେ ଜଷ୍ଟ ଚିନ୍ତା କରନ୍ତୁ, ଭକ୍ତିର ଆସିବା ପୂର୍ବର ସ୍ଥିତି କେମିତି ଥିଲା, କେମିତି ଥିଲା? ସବୁବେଳେ ପାଇଁ ଭୟ, ସବୁବେଳେ ପାଇଁ ଅତୀତକୁ ନେଇକି ଶୋକ, ଆଉ ସବୁବେଳେ ପାଇଁ କଣ ନା ମୋହ। ଏଇଟା ଚାଲିଯିବନି ତ, ଚାଲିଯିବନି ତ, ଚାଲିଯିବନି ତ, ଚାଲିଯିବନି ତ, ସେ ଚାଲିଯିବନି ତ, ଚାଲିଯିବନି ତ, ଚାଲିଯିବନି ତ, ସେଇଟା ହଉଛି ସବୁଠୁ ଦୁଃଖ। ସାଧାରଣତଃ ଏଇ ସଂସାରରେ ନା ସବୁବେଳେ ପାଇଁ ଚିନ୍ତା କରିବା ଯେ ବହୁତ ଆନନ୍ଦରେ ରହିବେ, ଆନନ୍ଦରେ ରହିବେ, ଆନନ୍ଦରେ ରହିବେ, ଆନନ୍ଦରେ ରହିବେ, ଏଇଟା ହଉଛି ଦୁଃଖର କାରଣ। ସବୁବେଳେ ପାଇଁ ଆଶା କରିବା ଯେ ଏଇଟା ଆନନ୍ଦରେ ରହିବେ, ଆନନ୍ଦରେ ରହିବେ, ଆନନ୍ଦରେ ରହିବେ, ଇଏ ହଉଛି ଦୁଃଖର କାରଣ। ତ ସେଇଥିପାଇଁ କୁହାଯାଏ ଯେ ମନଟା ଯୋଉଟା ଚିନ୍ତା କରେ, ଅଧିକ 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 ଚିନ୍ତା କରିବ, ତ ସେଇଟାକୁ ସାଧାରଣତଃ ପ୍ରାୟତଃ ସେ କଣ କରିବ? ଭୁଲ କରିବ। ଯୋଉଟା ବେଶୀ ମନେ ରଖିବାକୁ ଚିନ୍ତା କରେ ସେଇଟା ଭୁଲିଯିବ, ଯୋଉଟା ଭୁଲିବା ପାଇଁ ଚିନ୍ତା କରେ ସେଇଟାକୁ ସବୁବେଳେ ମନେ ରଖିବ। ମନର କାର୍ଯ୍ୟ ହଉଛି ସେମିତି ଟାଇପର। ଥରେ କଣ ହେଇଛି ନା ଜଣେ ରାଜାଙ୍କୁ ଏବେ କଣ ହେଇଛି, ତା ରାଜାଙ୍କର ମନରେ ଆସିଛି ଯେ ଏମିତି କେହି ବି ବ୍ୟକ୍ତି ଅଛନ୍ତି କିଛି ଏମିତି ଔଷଧ ଦେଇପାରିବେ ତ ଯାହା ଦ୍ୱାରା କି ମୋର କେବେ ବି ବୃଦ୍ଧାବସ୍ଥା ଆସିବନି, କେବେ ବି ମୋର ବୃଦ୍ଧାବସ୍ଥା ଆସିବନି। ତ ଆପଣ ବି କେହି କେହି ଚିନ୍ତା କରୁଛନ୍ତି ସେମିତି, ପିଲା ଅବଶ୍ୟ ଚିନ୍ତା କରୁଥିବେ ରିଲଟା ସବୁବେଳେ ଯେମିତି ଭାଇରାଲ ହୁଅନ୍ତା, କେତେବେଳେ ବି ବୃଦ୍ଧାବସ୍ଥା ନ ଆସନ୍ତା। ତେବେ ରାଜା ଏବେ ଚାରିଆଡେ ପ୍ରଚାର କରିଦେଲେ ଯେ ଏମିତି କିଏ ବି ବ୍ୟକ୍ତି ଅଛି ଯିଏ ଆସି କିଛି ମେଡିସିନ ଦବ ଯେ ମୋର ବୃଦ୍ଧାବସ୍ଥା କେବେ ବି ଆସିବନି, ହେଲା। ଆଉ ଯଦି ସେ ମେଡିସିନ ଦେଲା, କାମ ନ ଦେଲା, ତାକୁ କଣ କରାଯିବ ନା ଫାଶୀ ଦଣ୍ଡ ଦିଆଯିବ। ସବୁ ଗଲେ, କାହିଁକି ବାପା ଯିବୁ ସେଠିକି, ଯଦି ନ ଠିକ ହେଲା ଫାଶୀ ଦଣ୍ଡ ଦେଇଦେବେ, ଆଉ ଯଦି ଠିକ ହେଇଗଲା ତାହେଲେ କଣ ନା 10,000 ସ୍ୱର୍ଣ୍ଣ ମୁଦ୍ରା, 10,000 ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ତ ଏବେ ସବୁ ପ୍ରଜା ଏବେ ଭୟଭୀତ ଯେ କିଏ ଯିବ, କାରଣ କୋଉ ବି ମେଡିସିନ ଯଦି ଦେଲେ କଣ ଏବେ ଭୁଲ ଭାଲ ହେଇଗଲା, ତ ତାପରେ ଯଦି ରାଜା ଏବେ କଣ କରିବେ ନା ଯଦି ଦଣ୍ଡ ଦେବେ ବଡ ଅସୁବିଧା ହେଇଯିବ। ତାଙ୍କ ଭିତରୁ ଜଣେ ବ୍ୟକ୍ତି ବାହାରିଲେ, ବୃଦ୍ଧ ବ୍ୟକ୍ତି ଥିଲେ, ଏବେ ବାହାରିଲେ ଯେ କହିଲେ ମୁଁ ମେଡିସିନ ଦେବି ରାଜା, ମୁଁ ମେଡିସିନ ଦେଇଦେବି, ଆପଣ କେବେ ବି ବୃଦ୍ଧ ହେବେ। କହିଲେ ବଢିଆ କଥା, ବଢିଆ କଥା ଯେ ମେଡିସିନ ମୁଁ ଦେବି, ଆପଣ କେବେ ବୃଦ୍ଧ ହେବେନି। ମେଡିସିନ ବି ଗୁଡେଇ ଗୁଡେଇ କଣ ନେଇକି ଆସୁଛନ୍ତି ଜଡିବୁଟି। କହିଲେ କିନ୍ତୁ ଏଇ ମେଡିସିନ ଟା ଖାଇବା ପାଇଁ ନା ତାର ଗୋଟେ ନିୟମ ଅଛି। ତ କହିଲେ ନିୟମ କଣ? କହିଲେ ଏଇ ନିୟମରେ ଯଦି ଖାଇବେ ତାହେଲେ ଆପଣଙ୍କୁ କେବେ ବି କଣ ହବ ନା କେବେ ବି ଆପଣଙ୍କ ବୃଦ୍ଧାବସ୍ଥା ଆସିବ ହିଁ ନାହିଁ, ଆଉ ମୃତ୍ୟୁ କଥା ତ ଭୁଲି ଯାଆନ୍ତୁ। କହିଲେ ଯଦି ମେଡିସିନ ଖାଇବେ ନା ଆପଣ ତିନିଟା କଥା କେବେ ବି ଚିନ୍ତା କରିବେନି। କହିଲେ କଣ କଣ? କହିଲେ ପ୍ରଥମ କଥା ହଉଛି ଛାଞ୍ଚୁଣି, ଆପଣ ଛାଞ୍ଚୁଣିକୁ କେବେ ବି ମନେ ପକେଇବେନି। ଆଉ ସେକେଣ୍ଡ କଣ? କହିଲେ ସେକେଣ୍ଡ ହଉଛି ଚପଲ। କହିଲେ ଚପଲକୁ ବି କେବେ ମନେ ପକେଇବେନି। ଆଉ ଗୋଟେ କଣ କହିଲେ? ଆଉ ଗୋଟେ ହଉଛି କଣ ନା ଭଙ୍ଗା ଘର, ତ ଭଙ୍ଗା ଘରକୁ କେବେ ବି ମନେ ପକେଇବେନି। ତ ଏଇ ତିନିଟା ଜିନିଷ ମନେ ପକେଇବେନି, ଆପଣ ମେଡିସିନ ଖାଇବେ, ଆପଣ ତ କାମ ଏକଦମ ଗ୍ୟାରେଣ୍ଟି, ପକ୍କା ଗ୍ୟାରେଣ୍ଟି, ଜଷ୍ଟ ମାସରେ ଗ୍ୟାରେଣ୍ଟି ଦେଇ କହୁଛି ଯେ ମେଡିସିନ ଏକଦମ କାମ ଦବ। ତ ରାଜା କହିଲେ, ଠିକ ଅଛି, ନେକ୍ସଟ କାଲିଠୁ ଆରମ୍ଭ ହବ। ତ କାଲି ଯେତେବେଳେ ମେଡିସିନ ଆରମ୍ଭ କଲେ, ତ ଚପଲ କଥା ମନେ ପଇଲା। ଆଉ ତ ରାଜା କହିଲେ, ଚପଲଟା ମନେ ପଡିଲା, ଆଜି ଖାଇବ, କାଲି ଖାଇବ। ତ କାଲିକି ଯେତେବେଳେ ଖାଇବା କହିଲେ, ଠିକ ଛାଟୁଣି କଥା ମନେ ପଡିଲା। କହିଲେ, ଆଜି ବି ଭୁଲ ହେଇଗଲା। ତ ଏବେ ରଖିଦେଲେ। ପୁଣି ତା ପରଦିନ ପୁଣି ଯେତେବେଳେ ଗଲେ, ଭଗା ଘର କଥା ମନେ ପଡିଲା, କହିଲେ, ଆଜି ବି କାମ। ତ ଏମିତି ହେଇ ହେଇ ମାସ ମାସ ଚାଲିଗଲା, କୋଉ ଦିନ ବି ଖାଇପାରିଲେ ନାହିଁ। ତେଣୁ ସେଇଥିପାଇଁ ସାଧାରଣତଃ ମନଟା ଯୋଉ ଜିନିଷରେ ଅଧିକ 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 ଇଚ୍ଛା କରେ ନା, ସବୁବେଳେ ଏମିତି ବହୁତ ସୁନ୍ଦର ରହିବି, ସୁନ୍ଦର ରହିବି, ସୁନ୍ଦର ରହିବି, ସୁନ୍ଦର ରହିବି, ଏଇ ସୁନ୍ଦର ରହିବି, ସୁନ୍ଦର ରହିବି, ସୁନ୍ଦର ରହିବି, ସୁନ୍ଦର ରହିବି, ୟା ଦ୍ଵାରା ହିଁ ବେଶୀ ଆମେ ଦୁଃଖ ପ୍ରାପ୍ତ ହଉଛନ୍ତି। ୟା ଦ୍ଵାରା ହିଁ ଆମେ ବେଶୀ ଦୁଃଖ ପ୍ରାପ୍ତ ହଉଛନ୍ତି। କାରଣ ଆମେ ସାଧାରଣତଃ କଣ ହଉଛି ନା, ଶାସ୍ତ୍ରର ସିଦ୍ଧାନ୍ତକୁ ବୁଝୁନାହାନ୍ତି, ଆମେ ମନର କଳ୍ପନାଟାକୁ ବେଶୀ ଚିନ୍ତା କରୁଛନ୍ତି। ଶାସ୍ତ୍ରର ସିଦ୍ଧାନ୍ତ ଦେଖନ୍ତୁ। ଆଉ ପର୍ଟିକୁଲାରଲି ପ୍ରାୟତଃ ଭକ୍ତ ଆପଣ ଦେଖିବେ, ନୂଆ ନୂଆ ଯେତେବେଳେ ଆପଣ ଭକ୍ତିକୁ ଆସିଯିବେ ନା, ସାଧାରଣତଃ ଭାବନ୍ତି ଯେ ସବୁ ବଢିଆ ବଢିଆ ଚାଲିବା ଦରକାର, ସବୁ ବଢିଆ ବଢିଆ ଚାଲିବା ଦରକାର। ଆଉ ଫାଷ୍ଟ ଫାଷ୍ଟ ଦେଖିବେ ବଢିଆ ଚାଲିବ, ଫାଷ୍ଟ ଫାଷ୍ଟ ସବୁବେଳେ ବଢିଆ ଚାଲିବ। କାରଣ କୃଷ୍ଣ ଚାହିଁବେ ଯେ ଏବେ ନୂଆ ନୂଆ ଆସିଛନ୍ତି ନା, ନୂଆ ନୂଆ ଯେହେତୁ ଆସିଛନ୍ତି, ତାଙ୍କୁ ଏବେ ସବୁ କାମ ଗୁଡା ଠିକ ଠିକ ହେଇଯିବା ଦରକାର, ତ ଭକ୍ତିରେ ରହିବେ। ଥରେ କଣ ହଉଛି, ଜଣେ ଭକ୍ତ ଏବେ ଇସ୍କନକୁ ନୂଆ ନୂଆ ଆସିଲେ। ତ ନୂଆ ନୂଆ ଯେତେବେଳେ ଆସିଲେ, କହିଲେ, ଶୁଣ, ତୁମେ ଡେଲି ଆସିବ, ଡେଲି ଗୋଟେ ଗୋଟେ ମାଳା କରିବ, ଆଉ ଡେଲି ମାଳା କରିସାରିଲା ପରେ ଯାଇ ଦେଖାଯିବ ତୁମକୁ କଣ ଦିଆଯିବ, ପୁରୀ ହାଲୁଆ ସବୁ ବଢିଆ ବଢିଆ ପ୍ରସାଦ ଦିଆଯିବ। ପିଲା ଏକଦମ ଖୁସି, କହିଲା, ବଢିଆ କଥା, ଆସିବି, ଗୋଟେ ମାଳା ଜପ କରି ପୁରୀ ହାଲୁଆ ଖାଇବି, 60 ଟଙ୍କା ବଞ୍ଚିଗଲା, କଲେଜ ହଷ୍ଟେଲରେ କିଏ ମୋର ଖାଇବ? ତ ଡେଲି ଆସିଲା, ଜପ କଲା ଗୋଟେ ଗୋଟେ ମାଳା, ପୁରୀ ହାଲୁଆ ପକୋଡା ସବୁ ମିଳିଲା। ତ ଏମିତି ଗୋଟେ ମାଳା, ଗୋଟେ ମାଳା, ଗୋଟେ ମାଳା, ଏମିତି ହେଇ ହେଇ ଯାଇ ପହଞ୍ଚିଗଲା 16। 16ରେ ଯଦି ପହଞ୍ଚିଗଲା, ପ୍ରଭୁ ଯାଇ ପଚାରିଲା, ପ୍ରଭୁ, ପୁରୀ ହାଲୁଆ ନାହିଁ? କହିଲେ, ହଁ, ସେଇ ପରା ଅଛି, ସେ ଯୋଉ ବାସନ ଅଛି ତାକୁ ମାଜ। କହିଲେ, କିଏ ପୁରୀ ହାଲୁଆ? କହିଲେ, 16 ମାଳାରେ ପହଞ୍ଚି ଗଲୁଣି ବାପା, ଆଉ ପୁରୀ ହାଲୁଆ କଣ? 16 ମାଳାରେ ପହଞ୍ଚିବା ଯାଏ ପୁରୀ ହାଲୁଆ, ଆଉ 16 ମାଳାରେ ପହଞ୍ଚିଗଲା ପରେ ଇଏ ହଉଛି ପୁରୀ ହାଲୁଆ। ତ 16 ମାଳାରେ ପହଞ୍ଚିଗଲା ପରେ ତାପରେ କଣ ନା, ଭଗବାନଙ୍କ ସେବା ବେଶୀ କରିବା ଦରକାର, ଭଗବାନଙ୍କର ସେବା ବେଶୀ କରିବା ଦରକାର। ତ ସାଧାରଣତଃ କଣ ହୁଏ ନା, ଯେତେବେଳେ ଆମେ ନୂଆ ନୂଆ ସାଧାରଣତଃ ଭକ୍ତିରେ ଆସୁଛନ୍ତି, ଦେଖି ପ୍ରାୟତଃ ବଢିଆ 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 ଚାଲିବ। କିନ୍ତୁ ଧୀରେ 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 କିଛି ଦିନ ପରେ ଦେଖିବେ, ତାପରେ ଦେଖିବେ ବହୁତ ଅସୁବିଧା ଅସୁବିଧା ଆସିବ। ଇଏ ହଉଛି ଶାସ୍ତ୍ରର ସିଦ୍ଧାନ୍ତ। ତ ପ୍ରାୟତଃ ଦେଖନ୍ତୁ, ଯେତେ ବି ଭକ୍ତ ଅଛନ୍ତି, ଯେତେ ବି ଶାସ୍ତ୍ର ଅଛି ଆପଣ ଦେଖନ୍ତୁ, ଯୋଉ ବି ଭକ୍ତ ଆମେ ଦେଖୁଛନ୍ତି, ସମସ୍ତେ ପ୍ରାୟତଃ କଣ୍ଟକିତ ରାସ୍ତାରେ ଯାଇଛନ୍ତି, ସମସ୍ତେ ପ୍ରାୟତଃ କଣ୍ଟକିତ ରାସ୍ତାରେ ଯାଇଛନ୍ତି। ଆଉ ସାଧାରଣତଃ ଦେଖନ୍ତୁ, ଆମେ ଯିବା ବିଭିନ୍ନ ପ୍ରକାର ଉଦାହରଣକୁ, କିନ୍ତୁ ପ୍ରାୟତଃ ଦେଖନ୍ତୁ ଭକ୍ତିଟା ନା କଷ୍ଟରେ ହିଁ ହବ। ଆଉ ସାଧାରଣତଃ ଦେଖନ୍ତୁ, ଯେତେ ବି ଭକ୍ତ ଆସିଛନ୍ତି, ସାଧାରଣତଃ କିଛି ନା କିଛି ଏଇ ସଂସାରର କଷ୍ଟ ପାଇଁ ହିଁ ଆମେ ଆସିଛନ୍ତି। ନହେଲେ ସୁଖ ଥିଲା ଆପଣ ଆସିଛନ୍ତି ନା? ପ୍ରଭୁପାଦ କହିଲେ ଯେ ଯୋଉ କଳି ଯୁଗରେ ଭକ୍ତି ଯାଜନ କରିବା ପାଇଁ 90% ଲୋକ କିଏ ଆସିବେ ନା ଆର୍ତୁ। ଭଗବାନ ଭଗବତ ଗୀତାରେ କହିଲେ, ଚତୁର୍ବିଧା ଭଜନ୍ତେ ମାମ ଜନା ସୁକୃତି ଅର୍ଜୁନ, ଆର୍ତୋ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭାରତର୍ଷଭ। ତ ଚାରି ପ୍ରକାରର ଲୋକ ଭକ୍ତିରେ ଆସିବେ। ପ୍ରଥମେ କିଏ ନା ଆର୍ତୁ, ଯାହାର କିଛି ଦୁଃଖ ଥିବ। ଦୁଃଖ ନଥିଲେ ଆପଣ କେବେ ଆସିଛନ୍ତି? ଦୁଃଖ ନଥିଲେ ସାଧାରଣତଃ ଆସିବେ? ସବୁ ସୁଖ ଚାଲିଛି, କେବେ ବି ଆସିବେ? କେବେ ବି ଆସିବେ? କେବେ ବି କେହି ବି ଆସିବେ। ଆର୍ତୁ ଜିଜ୍ଞାସୁ, ଯାହାର ଜିଜ୍ଞାସା ଅଛି। ଆଉ ସାଧାରଣତଃ କଳି ଯୁଗରେ ସାଧାରଣତଃ କାହାର ଜିଜ୍ଞାସା ନାହିଁ। କଳି ଯୁଗରେ କାହାର ଜିଜ୍ଞାସା ନାହିଁ। ଜିଜ୍ଞାସାଟା କେବଳ ହଉଛି ଆହାର, ନିଦ୍ରା, ଭୟ, ମୈଥୁନ। କଳି ଯୁଗରେ ଜିଜ୍ଞାସା ହଉଛି କେମିତି ଭଲ ଖାଇବୁ, ଆହାର ନିଦ୍ରା ଭଲ କି ଶୋଇବ, ନିଦ୍ରା ଆହାର ନିଦ୍ରା ଭୟ, ଭଲ କି ଘର କରିବୁ, ସେ ଏ କାର୍ଡ ସେ କାର୍ଡ ଦିଅ, ହସ୍ପିଟାଲ ଗଲା ବେଳକୁ କାମ ଯେମିତି ଦବ, ଆଉ ପିଲା କେମିତି ଜନ୍ମ କରି, ବାସ୍ କାମ ସରିଲା। ଆହାର ନିଦ୍ରା ଭୟ ମୈଥୁନ। ତା ଛଡା ଅନ୍ୟ ଜିଜ୍ଞାସା ସାଧାରଣ ଶାସ୍ତ୍ରର ଜିଜ୍ଞାସା ଲୋକ କରିବେନି। କେତେ ଜଣ ଆସିକି ପ୍ରଭୁ ପଚାରିବେ, ପ୍ରଭୁ, ସେଇ ଭଗବତ ଗୀତାର ଶ୍ଲୋକଟା ମୁଁ ବୁଝିପାରିଲି? କେତେ ଜଣ ଖାଲି ପଚାରି, ପ୍ରଭୁ, ପ୍ରସାଦ ଟାଇମଟା କେତେବେଳେ? ପ୍ରସାଦ ଟାଇମଟା କେତେବେଳେ? ଆଜି କଣ ହେଇଛି ପ୍ରସାଦ? ସେତିକି ଜିଜ୍ଞାସା, ଆଉ ତା ଉପରକୁ ଜିଜ୍ଞାସା ନାହିଁ। ତ ସେଥିପାଇଁ କହୁଛନ୍ତି ଯେ ସାଧାରଣତଃ ପ୍ରଥମେ କିଏ ନା ଆର୍ତୁ, ଦୁଃଖରେ ଥିବେ। ତାପରେ କିଏ ନା ଜିଜ୍ଞାସୁ, ଯାହାର ଜିଜ୍ଞାସା ଅଧିକା ଅଛି। ତ ତାପରେ କିଏ ନା ଆର୍ତୁ ଜିଜ୍ଞାସୁ ଅର୍ଥାର୍ଥୀ। ଅର୍ଥାର୍ଥୀ କିଏ ନା ଯାହାର ବହୁତ କିଛି ଭୌତିକ ଅର୍ଥ ଦରକାର, ହୁଏତ ଭଲ ଜବ ଦରକାର। ଜବ ଏବେ ହେଇଗଲା, ଏବେ କଣ ଦରକାର ନା ଭଲ ଘର ଦରକାର, ଭଲ ହୁଏତ ସ୍ତ୍ରୀ ଦରକାର କିମ୍ବା ଭଲ ସ୍ୱାମୀ ଦରକାର। ତାପରେ ସ୍ୱାମୀ ଏବେ ମିଳିଗଲା, ପୁଣି ପିଲା ଦରକାର। ତ କଣ ନା ଅର୍ଥାର୍ଥୀ। ତାପରେ କିଏ ନା ଜ୍ଞାନୀ। ତ ଜ୍ଞାନୀ କୋଉଥିପାଇଁ ଆସିବେ ନା ଜ୍ଞାନୀ ଜାଣିଛନ୍ତି ଏଇ ସଂସାରଟା ହଉଛି କଣ ନା ମ୍ୟାକ୍ସିମମ୍ କଣ ନା ମାୟା।
ତେଣୁ ସେଇଥିପାଇଁ ସେମାନେ ଆସିବେ। ତ ଚତୁର୍ବିଧା ଭଜନ୍ତେ ମାಂ ଜନା ସୁକୃତି ଅର୍ଜୁନ, ଆର୍ତ୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭାରତ। ତ ଚାରି ପ୍ରକାରର ଲୋକ ହିଁ ଆସିବେ। ତ ସାଧାରଣତଃ ଏଇ ଯୋଉ ସଂସାରରେ ସବୁଠୁ ଦୁଃଖ କଣ କହିଲେ କିଏ କହିପାରିବେ? ଏଇ ଯୋଉ ସଂସାର ଦୁଃଖ ଭକ୍ତି ବିନା ଆପଣ କାଟି ହିଁ ପାରିବେନି ତାକୁ। ଚାରି ପ୍ରକାରର ଦୁଃଖ ଅଛି, ଭକ୍ତି ବିନା ଆପଣ କାଟି ହିଁ ପାରିବେନି। କଣ କହିଲେ? ହଁ? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଭଗବାନ କହିଲେ ଯେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଦୁଃଖ ଦୋଷାନ ଦର୍ଶନ। ତ ଏଇ ଯୋଉ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧିକୁ ସାଧାରଣତଃ ଆପଣ ଅର୍ଥ ଉପାର୍ଜନ କରିକି, ବହୁତ ବଡ ପୋଷ୍ଟ ପାଇକି, ବହୁତ ଆପଣଙ୍କର ଧନ ସମ୍ପତ୍ତି ରଖିକି କିମ୍ବା ପରିବାର ବହୁତ ସୁନ୍ଦର ଅଛନ୍ତି, ଆପଣ କାଟି ପାରିବେନି। ସାଧାରଣତଃ ବୃଦ୍ଧାବସ୍ଥାଟା ବହୁତ କଷ୍ଟ। ବୃଦ୍ଧାବସ୍ଥାଟା ସାଧାରଣତଃ ବହୁତ କଷ୍ଟ। ଅବଶ୍ୟ ପ୍ରାୟତଃ ୟୁଥ ପିଲା ଆଗରେ ଅଛନ୍ତି, ତ ସେମାନେ କହିଲେ କଣ କଷ୍ଟ, ଆମେ ଠିକ ପଇସା ପତ୍ର ଠିକ ଠାକ ରଖିଦବୁ, ବଢିଆ ଏନ୍ଜୟ କରିବୁ। ଏବେ ଖାଲି ଏନ୍ଜୟ ଏନ୍ଜୟ କରିବୁ କହୁଛନ୍ତି। ତ ଏନ୍ଜୟ ସାଧାରଣତଃ ଏବେ ଶାସ୍ତ୍ର ମାନେ ନୀତି ଶାସ୍ତ୍ରରେ କୁହାଗଲା ଯେ ବୃଦ୍ଧାବସ୍ଥାଟା କେମିତି କଷ୍ଟ। ତ ବୃଦ୍ଧାବସ୍ଥାଟା କେମିତି କଷ୍ଟ କହୁଛନ୍ତି, ବାକ୍ୟେନ ଆଦ୍ରିୟତା ଜନଃ ଭାର୍ଯ୍ୟା ନ ଶୁଶ୍ରାୟତେ, ହା ହା କଷ୍ଟମ ଜୀର୍ଣ୍ଣ ବୟସମ ପୁତ୍ର ଅପି ଅମିତ୍ରାୟତେ। ତ କଣ କହୁଛନ୍ତି? ବାକ୍ୟେନ ଆଦ୍ରିୟତା ଜନଃ, ଆପଣ ଯେତେବେଳେ ବୃଦ୍ଧାବସ୍ଥା ହେଇଯିବ, ଲୋକ ଆପଣ ମିଠା କଥା କହିବେ। ଆପଣ ଆସି ମିଠା କଥା କହିବେ? ଆଉ ବୃଦ୍ଧାବସ୍ଥା ହେଇଗଲା ପରେ ମିଠା କଥା କହିବେ? ଘରେ ବି ଆପଣ ମିଠା କଥା କହିବେ? ବାକ୍ୟେନ ଆଦ୍ରିୟତା ଜନାଃ, ଲୋକମାନେ ଆଉ ଆପଣ ମିଠା କଥା କହିବେ? ଆଉ ସମସ୍ତଙ୍କୁ ଏ ବୃଦ୍ଧାବସ୍ଥା ଆସିବ। ବାକ୍ୟେନ ଆଦ୍ରିୟତା ଜନା ଭାର୍ଯ୍ୟା ନ ଶୁଶ୍ରାୟତେ, ସ୍ତ୍ରୀ ବି ଆଉ ସେମିତି ସେବା କରିବେ? ସ୍ତ୍ରୀ ଆଗରୁ ଯେମିତି ସେବା କରୁଥିଲେ ସେବା କରିବେ କି? ସ୍ୱାମୀ ବି ଦେଖିବେ ସ୍ତ୍ରୀ ପୁରୁଣା ହେଇଗଲେ ଆଉ ସେମିତି କଥା ହେବେ? ଆଗରୁ ଯୋଉ କହୁଥିବେ ନା ବହୁତ ମିଠା କଥା, ତୁ କେତେ ସୁନ୍ଦର ଦେଖାଉଛ, ଅଫିସରେ ବସିଲା ବେଳକୁ ଖାଲି ତୁମ କଥା ମନେ ପଡୁଛି, ଆଉ ଏବେ କିଛି କହିବେନି। ଅଫିସରେ ଆସିଲା ବେଳକୁ ମୁହଁ ଶୁଖେଇଛନ୍ତି ସ୍ତ୍ରୀ, କିରେ କଣ ହେଇଛି, ତୁମକୁ ଜଣା ପଡୁନି କାମ କେତେ ରହୁଛି, ତୁମେ ଖାଲି ଘରେ ବସି ବସି ତ ରହୁଛ ନା, ତୁମକୁ କଣ ଜଣା ପଡିବ? କିରେ ଲୋକଟା ତ ବଡ ମିଠା କଥା କହୁଥିଲା, ବାହାଘର ପରେ ପରେ ତ ଖାଲି ମିଠା କଥା କହୁଥିଲା, ତୁ ମୁହଁଟା ଖାଲି ଦେଖିଲା ବେଳକୁ ଇଚ୍ଛା ହଉଛି, ଆଉ ପ୍ରବଳ ଅଫିସରେ କେବଳ ମନେ ପଡୁଛି ଏସବୁ, ଏବେ ତ ବଡ କଠୋର କଥା କହିଲେଣି। ତ କଣ କଣ ନା ବାକ୍ୟେନ ଆଦ୍ରିୟତା ଜନା ଭାର୍ଯ୍ୟା ନ ଶୁଶ୍ରାୟତେ। ତ ତାପରେ କଣ କହୁଛନ୍ତି? ହା ହା କଷ୍ଟମ ଜୀର୍ଣ୍ଣ ବୟସମ। ତ ଏଇ ଯୋଉ ଜୀର୍ଣ୍ଣ ବୟସଟା ଏତେ କଷ୍ଟ, ପୁତ୍ର ଅପି ଅମିତ୍ରାୟତେ, ଯୋଉ ପୁତ୍ରଟାକୁ ଏତେ ସ୍ନେହ କରିକି ଲଡୁ ଫଡୁ ଖୋଇକି, କୁରକୁରେ ଫୁରକୁରେ ଖୋଇକି ତାକୁ ପେଟ କାଟିଦେଲେ ତାର ଛୋଟିଆ ଛୁଆଟାର, ସିଏ ଦେଖିଲା ବେଳକୁ ଆପଣ ଶତ୍ରୁ ହେଇଯିବ। ଦେଖିବେ ସେଇ ପୁଅଟା ଯେତେବେଳେ ବଡ ହେଇଯିବ ନା, ସେ କହିବ ତୁମେ କାହିଁ ବାରମ୍ବାର ସେ ପଚାରୁଛ, ମୁଣ୍ଡ ଖରାପ କରୁଛ ତୁମର, ଜାଣିଛ କଣ ତୁମେ? ସେ ପିଲାଟା ମୋବାଇଲ ଟିପିଲା, କିରେ ମୋବାଇଲଟା କାହିଁ ଏତେ ଟିପୁଛୁ, ପାଠ ପଢ। ତୁମେ କଣ ଜାଣିଛ କହିଲେ, ମୁଁ ପରା ମୋବାଇଲରେ ପଢୁଛି। ଆରେ ଖାଲି ଆସି ମୁଣ୍ଡ ଖରାପ କରୁଛ, ତୁମେ କେତେ ପାଠ ପଢୁଛ? ତ ପୁତ୍ରଟା ସାଧାରଣତଃ ବଡ ହେଇଗଲା ପରେ ପୁତ୍ରଟା କଣ ହେଇଯିବ ନା ଅମିତ୍ର ହେଇଯିବ, ସବୁଠୁ ବଡ ଶତ୍ରୁ ହେଇଯିବ। ଇଏ ହଉଛି ଜୀର୍ଣ୍ଣ ବୟସମ। ତ କେତେ କଷ୍ଟ ଏଇ ସବୁ ଜିନିଷ। ଆଉ ସାଧାରଣତଃ ପ୍ରାୟତଃ ଛୋଟବେଳେ ଜଣା ପଡିବନି ଏସବୁ। ତ କହୁଛନ୍ତି ଏସବୁ ବହୁତ କଷ୍ଟ। ତ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ, ଯୋଉ ଭାରତର ଶାସ୍ତ୍ରଜ୍ଞ ରହିଲେ, ନୀତି ବାକ୍ୟ ଏତେ ଉଚ୍ଚ କୋଟିର ନୀତି ବାକ୍ୟ, ତ ସାଧାରଣତଃ ଆମେ ପ୍ରାୟତଃ ଶ୍ରବଣ କରୁନାହାନ୍ତି। ତ ଆମେ ଯେହେତୁ ଶ୍ରବଣ କରୁନାହାନ୍ତି, ତେଣୁ ସେଇଥିପାଇଁ ଆମେ ସାଧାରଣତଃ ଭକ୍ତି କରିବା ପାଇଁ ଇଚ୍ଛା ଆସୁନି। କିନ୍ତୁ ଭକ୍ତିରେ ସାଧାରଣତଃ ଦେଖନ୍ତୁ, ଆମେ ଯେତେବେଳେ ଭକ୍ତିରେ ଅଗ୍ରଗତି, ଏବେ ତ ସାଧାରଣତଃ ଆମେ ଭକ୍ତିରେ ଆସିଗଲେ, ତ ଭକ୍ତିରେ ଏବେ ଅଗ୍ରଗତି କେମିତି କରିବା? ତ ପ୍ରାୟତଃ କିଏ କିଏ ନୂଆ ଭକ୍ତ ଅଛନ୍ତି, ନୂଆ ନୂଆ ଏବେ ଆସୁଛନ୍ତି, ତ ମାଳା ଷ୍ଟାର୍ଟ କରିନାହାନ୍ତି, କେତେ ଜଣ ନୂଆ ଅଛନ୍ତି? ଏ ଜଣେ ନୂଆ, ଆଉ ସବୁ ପୁରୁଣା? ଆଚ୍ଛା, ସବୁ ପୁରୁଣା। ଆଚ୍ଛା, ତ ଠିକ ଅଛି। ତ ଯେତେବେଳେ ଆପଣ ସାଧାରଣତଃ ଭକ୍ତି ଏବେ ଯାଚନ କରୁଛନ୍ତି, ତ ଏବେ ରୂପ ଗୋସ୍ୱାମୀ କହିଲେ ଯେ ଭକ୍ତିରେ ଅଗ୍ରଗତି କରିବା ପାଇଁ କଣ କଣ କରିବାକୁ ପଡିବ। ଆଚ୍ଛା, କାହାର କାହାର ଇଚ୍ଛା ଯେ ଭକ୍ତିରେ ଅଗ୍ରଗତି କରିବା ପାଇଁ? 10% ହାତ ଟେକୁନା। ସେ କହୁଛି ଆମେ ପହଞ୍ଚାଇଲୁଣି ପ୍ରଭୁ, ଆମେ ବୈକୁଣ୍ଠରେ ପହଞ୍ଚାଇଲୁ, ଖାଲି ଏଇଠି ସିନା ବସିଛୁ, କିନ୍ତୁ ଗାଡିଟା ଆସୁଛି ଆମ ପାଇଁ, ଖାଲି ଗାଡିଟା ଆସେ, ଏଇ ପ୍ରସାଦ ପରେ ଆମେ ଯିବୁ। ତ ସାଧାରଣତଃ ଭକ୍ତିରେ ଅଗ୍ରଗତି କରିବା ପାଇଁ ଏବେ ରୂପ ଗୋସ୍ୱାମୀ ଲେଖୁଛନ୍ତି ଯେ ଭକ୍ତିରେ ଅଗ୍ରଗତି କରିବା ପାଇଁ 5ଟା ଜିନିଷ, 64ଟା ଅଙ୍ଗ ଲେଖିଛନ୍ତି ଭକ୍ତିର, କିନ୍ତୁ 5ଟା ଜିନିଷ ନିହାତି ଦରକାର। କଣ କଣ କହିଲେ? ପ୍ରଥମ 5 ଜିନିଷରେ ପ୍ରଥମେ ଲେଖିଲେ ଯେ ଭକ୍ତ ସଙ୍ଗ, ସାଧୁ ସଙ୍ଗ ହବା ଦରକାର, ଭକ୍ତ ସଙ୍ଗ ହବା ଦରକାର। ପ୍ରଥମେ କଣ କହିଲେ ନା ସାଧୁ ସଙ୍ଗ, ତାପରେ କଣ? ତାପରେ ନାମ ଜପ। ପ୍ରଥମେ ସାଧୁ ସଙ୍ଗ, ତାପରେ ହଉଛି ନାମ ଜପ, ତାପରେ ଭାଗବତ ଶ୍ରବଣ, ତାପରେ ହଉଛି ଭାଗବତ ଶ୍ରବଣ, ତାପରେ ହଉଛି କଣ ନା ଧାମବାସ, ତାପରେ ହଉଛି ଧାମବାସ, ତାପରେ କଣ ନା ଅର୍ଚ୍ଚ ବିଗ୍ରହ।
ତାପରେ ହଉଛି ଅର୍ଚ୍ଚ ବିଗ୍ରହ। କିନ୍ତୁ ରୂପ ଗୋସ୍ୱାମୀ ଦେଖନ୍ତୁ, ପ୍ରଥମ ଜିନିଷ କଣ କହିଲେ ନା ଅଥ ସାଧୁ ସଙ୍ଗ। ସାଧୁ ସଙ୍ଗ ହବା ଦରକାର, ଆଉ ପ୍ରକୃଷ୍ଟ ମାତ୍ରାରେ ସାଧୁ ସଙ୍ଗ ହବା ଦରକାର। କେବେ ବେଳେ ବେଳେ ଜଷ୍ଟ ଚାଲି ଆସିଲେ ସେମିତି ହବନି, ସବୁବେଳେ ପାଇଁ ସାଧୁ ସଙ୍ଗ ହବା ଦରକାର। କାରଣ ଦେଖନ୍ତୁ, ଏଠି ମାୟାଟା ଏତେ ପ୍ରଖର, ଆପଣ ଯଦି ଟିକେ ମାତ୍ରାରେ ସାଧୁ ସଙ୍ଗ ନ ହବ, ଆପଣ ଦେଖି କୁଆଡେ ଆଉ ମାଳ ଫାଳ ଆସି ଖାଲି ମାଳା ହଉଥିବ, କିନ୍ତୁ ମାଳାରେ ମାଳା କିଛି ଖାଲି ଗଣତି ହଉଛି, କେବଳ ଗଣତି ହଉଛି। ଆଉ ଆପଣ ଦେଖିବେ, ବହୁତ ସମୟରେ ଆପଣ ଦେଖିବେ ଯେ ଏଇ ଯୋଉ ମହାମିଳନ ହଉଛି ନା, ମହାମିଳନ ମାସରେ ଥରେ ହଉଛି ନା ରହୁଛି? ଆଚ୍ଛା, ଧର ଯୋଉ ମାସରେ ଥରେ ହଉଛି, ଆପଣ ମାସରେ ଥରେ ଆସିଲେ ଦେଖିବେ, ଯେତେବେଳେ ସାଧୁ ସଙ୍ଗରେ ବସିବେ, ଆପଣ ଦେଖିବେ ଯୋଉ ମାସ ସାରା କେମିତି ଜପ କରୁଛନ୍ତି, କଣ କରୁଛନ୍ତି, ଆପଣ ମନକୁ ମନ ଆସିବ। ସାଧୁ ସଙ୍ଗ ଆସିଲା ପରେ ଘରେ ଯେତେବେଳେ ମାଳା କରୁଛନ୍ତି, କହିବେ, ମୋ ଭଳିଆ ମାଳା ଆଉ କେହି କରୁନାହାନ୍ତି। ସାଧୁ ସଙ୍ଗକୁ ଆସିଲା ପରେ, ସାଧୁକୁ ସବୁ ଦେଖିଲା ପରେ, ଭକ୍ତଙ୍କୁ ଦେଖିଲା ପରେ, କଥାଟା ଶ୍ରବଣ କଲା ପରେ ତାପରେ ଲାଗିବ କିଛି ମାଳା ହଉନି ରେ, ଖାଲି ଘୁରଉଛି, ଢୁଳେଇ ଢୁଳେଇ ଖାଲି ମାଳା ଯାଉଛି, କିଛି ମାଳା ହଉନି। ସେ ସାଧୁ ସଙ୍ଗ କେତେ ଖରାପ ଲାଗୁଛି ସତରେ। ଆଉ କିଏ କହିବ, ଏ ଭାଇ ଭକ୍ତ ଜପ କରୁଛି, ଏ କରୁଛି, ସେଥିରେ ଛୁଆଟା କୁରକୁରି ଖାଇଲା ବେଳେ ମୁଁ ବି ଦିଟା ଖାଇଦେଲି ରେ। କାହିଁ ଖାଉଥିଲି ଏଠି? ପ୍ରଭୁ କଥା ସବୁବେଳେ ଶୁଣୁଛି ପ୍ରସାଦ ପାଇବା ପାଇଁ, ସେ କୁରକୁରି ଖାଇଲା ବେଳେ ମୁଁ ବି ଖାଇଦେଲି, କାହିଁ ଖାଉଥିଲି? ତ ପ୍ରାୟତଃ ଆଉ କିଏ କହିବ, ରେ ଜପଟା କରୁ କରୁ ଖାଲି ରିଲ ଦେଖୁଛି ରେ, ସେ ଇଲେକ୍ସନ କଣ ହେଲା, ୟାର କେତେଟା ସିଟ୍ ହେଲା, ତାର କେତେଟା ସିଟ୍ ହେଲା, ଏଇ ସିଟ୍ ଗଣୁ ଗଣୁ ମୋର 16 ଚଳିଗଲା। ସେ କି ମାଳା କଲି ରେ, ସିଏ ତାଙ୍କ ସିଟ୍ କଣ ଗଲା ଗଲା ନାଇଁ, ମୋ ସିଟ୍ ବି ଗଲା, ମୋ 16 ମାଳା ସିଟ୍ ଗଲା। ଆଉ ଇଏ ଦେଖିବେ ସବୁବେଳେ ଅନୁଭବ କେତେବେଳେ ଆସିବ କହିଲେ, ଏଇ ଯୋଉ ସାଧାରଣତଃ ଯେତେବେଳେ କଥାଟା କେତେ ଯେତେବେଳେ ମନ୍ଦିରକୁ ଆସି ଆଉ ସାଧୁ ସଙ୍ଗରେ ବସିକି ଶ୍ରବଣ କରେ। ଘରେ ଥିଲାବେଳେ ଆପଣଙ୍କ ମୋ ସିଟ୍ ଠିକ ଅଛି, ତାଙ୍କ ବି ସିଟ୍ ବଢିଆ ଅଛି, ମୋ ସିଟ୍ ବି ଠିକ ଅଛି, ଆପଣ 16 ସରିଯିବଣି। କିନ୍ତୁ ଏଠିକି ଆସିଲେ ପରେ ଦେଖିବେ ଯେ ଠିକ ସେ ହଉନି ରେ। ପ୍ରଥମେ ସେଇଥିପାଇଁ କହିଲେ କଣ ନା ସାଧୁ ସଙ୍ଗ। ଆଉ ଯଦି ସାଧୁ ସଙ୍ଗ ନ ହଉଛି ଠିକ ଭାବରେ, ଆପଣ ଦେଖିବେ ଜପ ଠିକ ସେ ହବନି, ଜପ ଠିକ ସେ ହବନି। ସେଥିପାଇଁ ରୂପ ଗୋସ୍ୱାମୀ କହୁଛନ୍ତି ପ୍ରଥମ ଅଙ୍ଗ ହଉଛି କଣ ନା ସାଧୁ ସଙ୍ଗ ହବା ଦରକାର। ତ ତାପରେ ଏବେ କଣ ନା ଜପ ଠିକ ସେ ହଉଥିବା ଦରକାର। ତାପରେ ଏବେ କଣ ହବ ନା ଭାଗବତ ଶ୍ରବଣ। ଦେଖିବେ ଭାଗବତ ଶ୍ରବଣ, ଆପଣ ଯଦି ଜପ ଠିକ ନ ହଉଛି, ସାଧୁ ସଙ୍ଗ ଠିକ ନ ହଉଛି, ତାହେଲେ ଭାଗବତ ଶ୍ରବଣ ବି ଆପଣ ଠିକ ସେ ହବନି, ଭାଗବତ ଶ୍ରବଣ ବି ଠିକ ସେ ହେଇପାରିବନି। ତାପରେ କଣ ମଥୁରା, ମଥୁରା ତ ଯିବାକୁ ଇଚ୍ଛା ହବନି, ତ କାହିଁକି ସେଠିକି ଯିବି? ପ୍ରଭୁ ଖାଲି ସକାଳୁ ଉଠିକି ଚଲେଇବେ ଚଲେଇବେ, କଣ ଦରକାର ଏଠି ଯିବାର କାମ କଣ? ଏକରେ ତ 10,000 ଦେବି, ପ୍ରଭୁ ପୁଣି ସକାଳୁ ଉଠିକି କୀର୍ତ୍ତନ କରିବେ ପରେ ରାତି 1 ବେଳକୁ ଦେବେ ପ୍ରସାଦ, ଆଉ ଏତେ ଯେ ଚଲେଇବେ, ଏତେ ଚଲେଇବେ ଖରାପ। ମୁଁ ଏଠି ଏସି ଲଗେଇ ଦେଇକି ବସିବି, ରିଲ ଦେଖି ବଢିଆ ମଜା, କଣ ଦରକାର ଯେ? ସକାଳୁ ତ 16 ମାଳା କରିଦଉଛି, କାମ ସରିଲା। ଏକରେ ତ 10,000 ଦେବେ, ପ୍ରଭୁ ନେବେ, ପୁଣି କୋଉଠି କଣ ଭୁଲ ହେଇଯିବ, ପୁଣି ଗାଳି କରିବେ, କଣ ଦରକାର କଲେ ଏଠି ଯିବାର? ବେଳେ ବେଳେ ମନ୍ଦିର ଚାଲିଗଲୁ, ମୁଣ୍ଡିଆ ମାରିଦେଲୁ, କାମ ସରିଲା, ଏତେ ଏଠି ଯିବାର କାମ କଣ? ତ ତାପରେ ଏବେ କଣ ନା ଅର୍ଚ୍ଚ ବିଗ୍ରହ। ଅର୍ଚ୍ଚ ବିଗ୍ରହ ତ ଆହୁରି ଆହୁରି କଷ୍ଟ କଥା, ଆହୁରି ତ କଷ୍ଟ କଥା ଅର୍ଚ୍ଚ ବିଗ୍ରହ। 3 ଥର ପ୍ରସାଦ ଚଢାଅ, ନକୁଳ ଦାନା ଦେଇଦେଲେ କାମ ସରିଲା, ଆମର କାମ ସରିଲା। ଏଠି ପ୍ରସାଦ କିଏ 3 ଥର ଭଗବାନଙ୍କୁ ଲଗେଇବ? କେବେ କୁଆଡେ ଯାଇ ହଉନି, ଭଉଣୀ ଉଠୁ ବହୁତ ଦିନ ହେଲା ଯିବା, ଭଉଣୀ ଉଠୁ ଏବେ ରଜ ହେଲାଣି, ମାସେ ଯାଇକି ରହିବି ନା ନାଇଁ, ଏଠି ଅର୍ଚ୍ଚ ରଖି କିଏ ମୋର ସେବା କରିବ? ତେବେ ସେଥିପାଇଁ ପ୍ରଥମ ଜିନିଷ କଣ ରହିଲା? ସାଧୁ ସଙ୍ଗ। ସାଧୁ ସଙ୍ଗ ବହୁତ ମାତ୍ରାରେ ହେବା ଦରକାର, ସାଧୁ ସଙ୍ଗ ବହୁତ ମାତ୍ରାରେ ହେବା। ତା ସହିତ ଆଉ କଣ ନା ଭକ୍ତିରେ ଅଗ୍ରଗତି କରିବା ପାଇଁ ସାଧାରଣତଃ ସେବାର ମନୋଭାବ ବହୁତ ନବା ଦରକାର। ସେବା ସାଧାରଣତଃ କଣ ହୁଏ, ଭକ୍ତିରେ ଯେତେବେଳେ ଆମେ ଧୀରେ ଧୀରେ ଅଗ୍ରଗତି କରନ୍ତି, ଆଉ ସେବା କରିବା ପାଇଁ ଇଚ୍ଛା ଆସିବ। ଯେତେବେଳେ ଦେଖିବେ ନୂଆ ନୂଆ ଭକ୍ତ ଆସିଥିବେ, ଦେଖିବେ ଯେତେବେଳେ ପ୍ରସାଦ ପାଇସାରିବା ପୂର୍ବରୁ, ପ୍ରଭୁ କଣ ସେବା ଅଛି କି, କଣ ସେବା ଅଛି କି? ଆଉ ପ୍ରସାଦ ପାଇସାରିଲା ପରେ ଆଉ କଣ ସେବା ଅଛି? ଆଉ ସାଧାରଣତଃ ଭକ୍ତିରେ ଆମେ କିଛି ଅଗ୍ରଗତି କରିଗଲା ପରେ ଆମେ ଆଉ ପଚାରିବାନି। କିନ୍ତୁ ଦେଖନ୍ତୁ, ସାଧାରଣତଃ ସେବାରେ ହିଁ ଭଗବାନ ବହୁତ କୃପା ଦିଅନ୍ତି। କେମିତି? ଆପଣ ସମସ୍ତେ ଜୟ ବିଜୟ କଥା ଶ୍ରବଣ କରିଛନ୍ତି, ଜୟ ବିଜୟଙ୍କ କଥା ଶ୍ରବଣ କରିଛନ୍ତି। ଯେତେବେଳେ ଜୟ ବିଜୟଙ୍କ ପାଖରେ ଏବେ ଯାଇକି ପହଞ୍ଚିଲେ କିଏ ନା ଚତୁଷ୍କୁମାର। ତ ଯେତେବେଳେ ଏବେ ଚତୁଷ୍କୁମାର ଯାଇକି ପହଞ୍ଚିଗଲେ, ସମସ୍ତେ ଜାଣିଛନ୍ତି ଚତୁଷ୍କୁମାର କିଏ? କିଏ କହିଲେ? କିଏ? ବ୍ରହ୍ମାଜୀଙ୍କର ଇଏ ହେଲେ ଚାରି ଜଣଙ୍କ ପୁତ୍ର। ତ ଏ ପୁତ୍ର ସେମାନେ 5 ବର୍ଷ ବୟସରେ ରହୁଥିଲେ, 5 ବର୍ଷ ବୟସରେ, କାରଣ ସେମାନେ ଜାଣିଥିଲେ ସଂସାର ହଉଛି ମାୟା, ତେଣୁ ଆମର ଏଠି ବଢିବାର ହିଁ ନାହିଁ। ବଢିଲା ମାନେ ଦୁନିଆ ଟେନସନ, ଆମକୁ ପାଠ ବି ପଢିବାକୁ ପଡେ, ବହୁତ ଜିନିଷ କରିବାକୁ ପଡେ, ଡ୍ରେସ ବି ପିନ୍ଧିବାକୁ ପଡେ। 5 ବର୍ଷ ବୟସରେ କିଛି ଡ୍ରେସ ନ ପିନ୍ଧିଲେ ବି ଚଳିବ। 5 ବର୍ଷର ପିଲାକୁ ଡ୍ରେସ ପିନ୍ଧିବା ବି ଦରକାର ନାହିଁ। ତ ସବୁବେଳେ ଆମେ ଭଗବାନଙ୍କର ନାମ କୀର୍ତ୍ତନ ଭଜନ ଏଇ ସବୁରେ ଲାଗିକି ରହିବା, ପୁରା ଫ୍ରିଡମ, କିଛି ଅସୁବିଧା ନାହିଁ। ତ ଇଏ ଚତୁଷ୍କୁମାର ଏବେ ଯେତେବେଳେ ଯାଇକି ପହଞ୍ଚି ଯାଇଛନ୍ତି, ଏବେ ଯେତେବେଳେ ଜୟ ବିଜୟଙ୍କ ପାଖରେ ପହଞ୍ଚୁଛନ୍ତି, ଜୟ ବିଜୟ ତାଙ୍କୁ ଏବେ ଦ୍ୱାରରେ ଛାଡି ହେଲେନି। ତ ତାଙ୍କ ଭିତରେ ଏବେ ବହୁତ ପ୍ରକାର କଥାବାର୍ତ୍ତା ଚାଲିଛି। କଥାବାର୍ତ୍ତା ଚାଲିଲା ପରେ ଏବେ ଜୟ ବିଜୟ ଏବେ କଣ କଲେ ନା ତାକୁ ଅଭିଶାପ ଦେଇଦେଲେ ଯେ ଦେଖ, ତୁମେ କହୁଛ ଯେ ଆମେ ହୁଏତ ସାଧାରଣ ବାଳକ କୋଉଠୁ ଆସିଗଲୁ, କିନ୍ତୁ ତୁମେ ତ ମନେ ରଖିବା ଦରକାର ଯେ ଭଗବାନ ଭଗବତ ଗୀତାରେ କଣ କହିଛନ୍ତି ନା ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନା ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯେ ଯୋଉ ଧାମରେ ସାଧାରଣତଃ ସୂର୍ଯ୍ୟଙ୍କର ଆବଶ୍ୟକତା ନାହିଁ, ଯୋଉଠି ଚନ୍ଦ୍ରଙ୍କର ଆବଶ୍ୟକତା ନାହିଁ, ସେ ଧାମକୁ ଯିଏ ଯିବ ଆଉ ପୁନର ଆଉ ଥରେ ଆସିବାକୁ ପଡିବନି। ତ ସେ ଧାମକୁ ଯଦି ଆମେ ଆସିଛୁ, ତାମାନେ ଆମର ତ ସେତିକି କ୍ୱାଲିଫିକେସନ ଥିବ। ଆଉ ତୁମେ କଣ କହୁଛ ନା କୁଆଡେ ପଳେଇ ଆଇଲ ତୁମେ? ତ ତୁମର ଯୋଉ ଏଇ ମତି ଯେହେତୁ ବହୁତ ନିମ୍ନମାନର ମତି, ତେଣୁ ତୁମକୁ ଏବେ କୋଉଠିକି ଯିବାକୁ ପଡିବ ନା ଅସୁର କୂଳରେ ଜନ୍ମ ହବାକୁ ପଡିବ। ତ ଏବେ କୃଷ୍ଣ ଆସିକି ପହଞ୍ଚିଗଲେ। କିନ୍ତୁ କୃଷ୍ଣ ଯେତେବେଳେ ଆସିକି ପହଞ୍ଚିଗଲେ, ଏବେ ଜୟ ବିଜୟ ବହୁତ ଭୟଭୀତ ହେଇଗଲେ। ଜୟ ବିଜୟ କୋଉଥିପାଇଁ ଭୟଭୀତ ହେଲେ ନା ଜୟ ବିଜୟ ଏଇଥିପାଇଁ ଭୟଭୀତ ହେଇଗଲେ, କାରଣ ସାଧାରଣତଃ ଏଇ ଯୋଉ ଧାମ, ଇଏ ହଉଛି କଣ ନା ଚିନ୍ତାମଣି ଧାମ। ଇଏ ହଉଛି ଚିନ୍ତାମଣି ଧାମ। କେହି ଜଣେ ଯଦି ଚିନ୍ତା କରିଦିଅନ୍ତି, ତାହେଲେ ଏଠି ତାର ଫଳ ମିଳିଯିବ। ଆଉ ଇଏ ତ ଅଲରେଡି ଆମକୁ ଅଭିଶାପ ଦେଇଦେଲେ, ତାହେଲେ ଆମକୁ ଅଭିଶାପ ଫଳ ଭୋଗିବାକୁ ପଡିବ। ତେବେ କୃଷ୍ଣ ଆସି କାହାର ପକ୍ଷ ନେଲେ କହିଲେ? କାହାର ପକ୍ଷ ନେଲେ? ଜୟ ବିଜୟଙ୍କ ପକ୍ଷ ନେଲେ ନା ଚତୁଷ୍କୁମାରଙ୍କ ପକ୍ଷ ନେଲେ? ଆଁ? କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଭଗବାନଙ୍କର ବେଶୀ କୃପା କାହା ପାଖରେ ରହିଲା? କାହା ପାଖରେ ରହିଲା? ଜୟ ବିଜୟ। କାରଣ ତାପରେ ଜୟ ବିଜୟଙ୍କ ସାଥିରେ ହିଁ ଏବେ କଣ ନା ବୀର୍ଯ୍ୟ ରସରେ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ କୃଷ୍ଣଙ୍କର ଇଚ୍ଛା ଥିଲା। ତେଣୁ ସେଇଥିପାଇଁ ତାଙ୍କୁ କହିଲେ ଯେ ତୁମେ ଯିବ, ତିନିଟା ଜନ୍ମ ନବ, ଆଉ ସବୁ ସମୟ ପାଇଁ ମୁଁ ହିଁ ଯିବି ତୁମର ଉଦ୍ଧାର କରିବା ପାଇଁ। ଏଠି ଦେଖନ୍ତୁ, ଜୟ ବିଜୟ ବି ଭଗବାନଙ୍କର ଭକ୍ତ, ଭଗବାନଙ୍କର ନାମ ନିଅନ୍ତି, ଭଗବାନଙ୍କର ଭକ୍ତି କରନ୍ତି। ଚତୁଷ୍କୁମାର ବି ଭଗବାନଙ୍କର ଭକ୍ତ, ଭଗବାନଙ୍କର ନାମ ନିଅନ୍ତି, ଶୁଦ୍ଧ, କୌଣସି ମାୟା ଏସବୁରେ ନାହାନ୍ତି। କିନ୍ତୁ ଏଠି ଭଗବାନ କଣ ପାଇଁ ଜୟ ବିଜୟଙ୍କର ପକ୍ଷ ନେଲେ କହିଲେ? କାହିଁ ଜୟ ବିଜୟଙ୍କର ପକ୍ଷ ନେଲେ କହିଲେ? ଦେଖନ୍ତୁ, ଚତୁଷ୍କୁମାର କେବଳ ବୁଲିବାରେ ବ୍ୟସ୍ତ, ନାମ ନିଅନ୍ତି କିନ୍ତୁ ଏଆଡେ ସିଆଡେ ବୁଲିଲେ। କିନ୍ତୁ ଜୟ ବିଜୟ ଭଗବାନଙ୍କ ସେବାରେ ସବୁବେଳେ ଲାଗିକି ରହିଛି। ତେଣୁ ସେଇଥିପାଇଁ ଭଗବାନଙ୍କ ସେବାରେ ଯିଏ ଲାଗିକି ରହିଛନ୍ତି, ତେଣୁ ସେଇଥିପାଇଁ ଭଗବାନଙ୍କର କୃପାଟା ସବୁବେଳେ ତାଙ୍କ ପାଇଁ ଅଛି। ଆଉ ଭଗବାନ ସବୁବେଳେ ରୁହନ୍ତି ଯେ ତାଙ୍କର କେମିତି ସବୁବେଳେ ପାଇଁ ସୁରକ୍ଷା ଦେଇହବ। ତେଣୁ ସେଇଥିପାଇଁ ଯେତେବେଳେ ଆମେ ଧୀରେ ଧୀରେ ଭକ୍ତିରେ ଅଗ୍ରଗତି କରିବା ପାଇଁ ଚାହୁଁଛନ୍ତି, ଭକ୍ତ ସଙ୍ଗଟା ବହୁତ ପ୍ରକୃଷ୍ଟ ମାତ୍ରାରେ ହେବା ଦରକାର। ଆଉ ତା ସହିତ କଣ କଣ ନା ସେବାର ମନୋଭାବଟା ନିଶ୍ଚିତ ମାତ୍ରାରେ ନବା ଦରକାର। ଯଦି ଆମେ ସେବା ନ କରୁଛନ୍ତି ନା, ତାହେଲେ ଧୀରେ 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 କଣ ହବ ନା ଭକ୍ତିରେ ଅଗ୍ରଗତି କରିବା ବହୁତ କଷ୍ଟ। ଆଉ ସାଧାରଣତଃ ପ୍ରାୟତଃ ଭକ୍ତଙ୍କ କେସରେ କଣ ହୁଏ, ଭକ୍ତଙ୍କର ଗୋଟେ ମନୋଭାବ ଯେ ଯେତେବେଳେ ଆମେ ଭକ୍ତି କରୁଛନ୍ତି ମାନେ ଆଉ କିଛି କଷ୍ଟ ଆସିବା କଥା ନୁହେଁ। ପ୍ରାୟ ଭକ୍ତଙ୍କର ଏଇ ମନୋଭାବ ଯେ ଆମେ ତ ଭକ୍ତି କରୁଛୁ ପ୍ରଭୁ, ଭଗବାନ କଣ ପାଇଁ ଏମିତି କରିଦେଲେ? କେତେ ଜଣ କହିଲେ? ପ୍ରାୟତଃ ଆମେ ସମସ୍ତଙ୍କର ଆଉ ଯଦି ଆପଣ ହାତ ନ ଟେକିବେ, ଆପଣଙ୍କ ଭିତରେ ଭରି ଭରିକି ଇଚ୍ଛା। କେତେ ଜଣଙ୍କର ଇଚ୍ଛା ଅଛି କହିଲେ? ଭକ୍ତି କରୁଛୁ ମାନେ ସବୁ ଠିକ ଠାକ ହବା ଦରକାର। କେତେ ଜଣ କହିଲେ? ଯିଏ ହାତ ନ ଟେକୁଛି ତାର ଆହୁରି ଇଚ୍ଛା ଯେ ଆମେ ଭକ୍ତି କରୁଛୁ ମାନେ ସବୁ ଠିକ ଠାକ ହବା ଦରକାର। ତେଣୁ ଦେଖନ୍ତୁ, ଇଏ ହଉଛି କଣ ନା ମନୋଭାବ, ଆମର ମନର କଳ୍ପନା। କିନ୍ତୁ ପ୍ରକୃତରେ ଆମକୁ ବୁଝିବାକୁ ପଡିବ କଣ ନା ଶାସ୍ତ୍ରର ସିଦ୍ଧାନ୍ତ। ଆପଣ କୌଣସି ବି ଭକ୍ତ ମତେ ଦେଖେଇ ଦିଅନ୍ତୁ ଯେ ଶୁଦ୍ଧ ଭକ୍ତ ଆଉ ତାଙ୍କ ଜୀବନରେ ଦୁଃଖ ଆସିନି, ମତେ ଦେଖେଇ ଦେଲେ। କୌଣସି ବି ଭକ୍ତ ଦେଖେଇ ଦିଅନ୍ତୁ ଯୋଉ ଶୁଦ୍ଧ ଭକ୍ତ, ତାଙ୍କ ଜୀବନରେ କେବଳ ଏକଦମ ବଢିଆ ଚାଲିଛି, ବଢିଆ ଚାଲିଛି ଆଉ ଭକ୍ତି କରିଛନ୍ତି। କିମ୍ବା ଆପଣ ଦେଖନ୍ତୁ ଯେ କେବଳ ଦୁଃଖ ଦେଇଛନ୍ତି, ଦୁଃଖ ଦେ, କିନ୍ତୁ ତାପରେ ବି କେବେ ବି ସେ ପ୍ରଶ୍ନ କରିନାହାନ୍ତି ଯେ ଭଗବାନ କାହିଁକି ଏମିତି ଦୁଃଖ ଦେଲେ। ଇଏ ହଉଛି ଜଣେ ଶୁଦ୍ଧ ଭକ୍ତର ଲକ୍ଷଣ। ପ୍ରହ୍ଲାଦ ମହାରାଜଙ୍କ କଥା ଦେଖ। ପ୍ରହ୍ଲାଦ ମହାରାଜ ବଢିଆ ଆନନ୍ଦରେ ପୁରା ଥିଲେ, ପୁରା ଆନନ୍ଦରେ ଥିଲେ। କେମିତିଆ ପରିବେଶ! ପ୍ରହ୍ଲାଦ ମହାରାଜଙ୍କ କଥା ଆମେ ଚିନ୍ତା ଯଦି କରିବା, ଟିକିଏ 1% ବି ଆମ ଯଦି ଜୀବନରେ ଆସିଗଲା, ଆମେ ପ୍ରଶ୍ନ କରିବା, ଆମେ ଭକ୍ତିରେ କିଛି ନାହିଁ। କି ମାଳା ଜପ କରିବାକୁ କହିଲେ ମାଳା ଜପୁ ଜପୁ ଏପଟେ ଘର ଏମିତି ସବୁ କହିଲେଣି, ଆଉ କି ମାଳା ଅଛି ରଖିଦେ ସେଇଠି, କିଛି ମାଳା ଜପ କରିବା ଦରକାର ନାହିଁ। କିଛି ଟିକେ ଅସୁବିଧା ହେଇଯିବ ଯଦି ତ ଭଗବାନ ଆଉ ନାହାନ୍ତି ବୋଧେ। ଆଉ ତ ସାଧାରଣତଃ ପ୍ରହ୍ଲାଦ ମହାରାଜଙ୍କ ଚରିତ୍ର ଦେଖ, କେତେ ପ୍ରକାର ଦୁଃଖ ଆସିଛି, କେତେ ପ୍ରକାର ଦୁଃଖ ଆସିଛି, ତ ଦୁଃଖ ପରେ ବି ଭକ୍ତି କରୁଛନ୍ତି। କୁନ୍ତି ମହାରାଣୀ, କୁନ୍ତି ମହାରାଣୀଙ୍କ ଜୀବନରେ କେତେ ଦୁଃଖ ଆସିଛି, କୁନ୍ତି ମହାରାଣୀଙ୍କ ଜୀବନରେ କେତେ ଦୁଃଖ ଆସିଛି, ଦ୍ରୌପଦୀ କେତେ ଦୁଃଖ ଆସିଛି, ପାଣ୍ଡବମାନଙ୍କ ଜୀବନରେ କେତେ ଦୁଃଖ ଆସିଛି। କୌଣସି ବି ଜଣେ ବି ଭକ୍ତ ଦେଖନ୍ତୁ ଯେ ଯାହାର ଜୀବନରେ ଦୁଃଖ ଆସିନି, କିନ୍ତୁ ତଥାପି ସେମାନେ କେବେ ବି କୃଷ୍ଣଙ୍କୁ ପଚାରି ନାହାନ୍ତି ଯେ କଣ ପାଇଁ ଦୁଃଖ ଆସିଛି। ଆଉ ସାଧାରଣତଃ ଆପଣ କହିଲେ ଯେ କୃଷ୍ଣ କଣ ପାଇଁ ଦୁଃଖ ଦିଏ, ତା ମଜା ଲାଗୁଛି, ମଜା ଲାଗୁଛି ଦୁଃଖ ଦେବା ପାଇଁ। ତ ପ୍ରାୟ ଆମେ ଯେତେବେଳେ ଭକ୍ତି କରୁଛନ୍ତି, ଆମ ଜୀବନରେ ବି ଦୁଃଖ ଆସୁଛି ନା, ତ କୃଷ୍ଣ ମଜା ଲାଗୁଛି ନା? କୋଉଥିପାଇଁ ଦୁଃଖ ଦିଅନ୍ତି ସାଧାରଣତଃ? କୋଉଥିପାଇଁ କହିଲେ? କାରଣ କୃଷ୍ଣ ଜାଣିଛନ୍ତି, ଯଦି ଟିକେ ଟିକେ ଦୁଃଖ ନ ରହିବ, ଇଏ ଆଉ ଭକ୍ତି କରିବେ ହିଁ ନାହିଁ, ଇଏ ଭକ୍ତି କରିବେ ହିଁ ନାହିଁ। ଇଏ ହଉଛି ଭଗବାନଙ୍କର ବହୁତ ବଡ କୃପା। ଭଗବାନଙ୍କର ଇଏ ହଉଛି ବହୁତ ବଡ କୃପା ଯେ ଆମ ଜୀବନରେ କିଛି କିଛି ଆଟଲିଷ୍ଟ ଦୁଃଖ ଦେଇକି ପୁଣି ଥରେ ଚେତେଇ ଦଉଛନ୍ତି ଯେ ଭଗବାନଙ୍କର ଭକ୍ତିରେ ଆମକୁ ଲାଗିବା ଦରକାର। ଆପଣ ଦେଖିବେ, ସାଧାରଣତଃ ଯଦି ଆମେ ଜୀବନରେ ଦୁଃଖ ନଥାନ୍ତା, ଭକ୍ତିରେ ଆସିନଥାନ୍ତେ। ଏବେ ଭକ୍ତିରେ ଆସିଗଲେଣି, ଆମକୁ ଯଦି କୁହାଯିବ ଯେ ସବୁ ସୁଖ ମିଳିବ, ହୁଏତ ଆମେ ଯିବାନି ଭକ୍ତିରେ, କିନ୍ତୁ ଦେଖିବେ ଭକ୍ତିର ଆସ୍ୱାଦନ କରିପାରିବା। ମାଳ ହଉଥିବ, କିନ୍ତୁ ମାଳର ଆସ୍ୱାଦନ ହବନି। ଦୁଃଖ ସମୟରେ ଦେଖିବେ ଯେ ଆପଣ ଆସିକି ଯେତେବେଳେ ଜପ କରିବେ, ଯେତେବେଳେ କୃଷ୍ଣ କହୁଥିବେ, ସେତେବେଳେ ଓ କି ଥଣ୍ଡା ହାୱା ଆସିଲା, କୃଷ୍ଣ ନାମ ଉଚ୍ଚାରଣ କଲା କି ଆନନ୍ଦ ଲାଗୁଛି। ଆଉ ଯେତେବେଳେ ସବୁ ବଢିଆ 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 ଚାଲିଥିବ, କୃଷ୍ଣ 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 ହରେ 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 ଏମିତି ହେଇକି କେତେବେଳେ 16 ହେଇଗଲାଣି, କେତେ ଯେ ଗପ ତା ଭିତରେ ଚାଲି ଯାଇଥିବ ତାର କିଛି ଠିକ ନାହିଁ। ମାଳ 16 ହଉ ହଉ କେତେ ଯେ ଗପ ତା ଭିତରେ ଚାଲି ଯାଇଥିବ, ତାର କିଛି ଠିକ ନାହିଁ। ଏପଟେ ମାଳ କରୁ କରୁ, ମତେ କେତେ ସୁନ୍ଦର ହେଇଛି ଶାଢୀଟା, କୋଉଠୁ କିଣିଲ କହିଲେ, ମତେ ଏଯାଏଁ ଜଣେଇଲନି। ସାବିତ୍ରୀ ବ୍ରତ ଆସୁଛି, ମୁଁ ବି ଗୋଟେ କିଣିଥା। ହରେ କୃଷ୍ଣ ହରେ କୃଷ୍ଣ। ବଢିଆ ଭେଣ୍ଟି ଏଇଟା କିଣିଛୁ, କୋଉଠୁ କିଣିଲ? ସେପଟେ କିଏ ପ୍ରଭୁଜୀ, ଆଉ ପ୍ରଭୁଜୀ କଣ ଖବର, କୋଉଠି ଆଡମିସନ କଲେ, ନୂଆ ତ ଇଏ ଅଛି। ହରେ କୃଷ୍ଣ ହରେ କୃଷ୍ଣ। ଏମିତି ପ୍ରତ୍ୟେକ ଭକ୍ତ ହିଁ ଆମେ ସମସ୍ତେ ଆମେ ଅନୁଭବ କରିଥିବା। ଆଉ ସାଧାରଣତଃ ଆପଣ ଭାବନ୍ତୁ ଯେ ଆପଣଙ୍କୁ ମୁଁ କହୁଛି, ମୋର ବି କେସ୍ ସେଇଆ ଯେ ଆମେ ବହୁତ ଉଚ୍ଚ ସ୍ତରକୁ ଆମେ ଯାଇନାହାନ୍ତି, ସମସ୍ତଙ୍କ କେସରେ ସେଇଆ। ତ ସେଇଥିପାଇଁ ସାଧାରଣତଃ ଭଗବାନ ବେଳେ ବେଳେ ଦୁଃଖ ଏଇଥିପାଇଁ ଦିଅନ୍ତି ଯେ ଦୁଃଖ ମିଳିଲେ ହିଁ ଆମେ ଭକ୍ତିର ଆସ୍ୱାଦନ କରିପାରିବା। ଭଗବାନ କେବେ ବି ଚାହାନ୍ତିନି ଯେ ମୋ ଭକ୍ତଟା ତାର ଭାବଟା ମୋ ଠାରୁ ବି ଦୂରେଇ ଯାଉ। ଭଗବାନ ସବୁବେଳେ ପାଇଁ ଲାଗିକି ରହିଥାନ୍ତି। ଭଗବାନ ଯେତେବେଳେ ଆମେ ଭକ୍ତି କରିବା ଷ୍ଟାର୍ଟ କରିଦେଲେ, ଭଗବାନ ଏବେ ପାଖେ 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 ହିଁ ଅଛନ୍ତି। ଭଗବାନ ଯେତେବେଳେ ଏବେ 11 ବର୍ଷ ହେଇଯାଇଛି, ଏବେ ଦ୍ୱାରିକାରେ ଅଛନ୍ତି। ଏବେ ତାପରେ ଆସିଛନ୍ତି ବିଦ୍ୟା ଶିକ୍ଷା କରିବା ପାଇଁ। କୋଉଠି ବିଦ୍ୟା ଶିକ୍ଷା କରିବା ପାଇଁ ଆସିଲେ କହିଲେ? ସନ୍ଦୀପନୀ ମୁନିଙ୍କ ଆଶ୍ରମକୁ ଆସିଛନ୍ତି। ତ ବିଦ୍ୟା ଶିକ୍ଷା କରିବା ପାଇଁ ଯେତେବେଳେ ଆସିଛନ୍ତି, ତ ଏବେ ଭଗବାନ ତ ରାଜା ଘରର ପିଲା। ତ ଏବେ କଣ ହେଇଛି ନା, ଏବେ ଆସୁଛନ୍ତି ସ୍ୱର୍ଣ୍ଣ ରଥରେ ଆସୁଛନ୍ତି। କିଏ କିଏ? କୃଷ୍ଣ ଆଉ ବଳରାମ ଆସୁଛନ୍ତି ସ୍ୱର୍ଣ୍ଣ ରଥରେ। ତ ସେଇ ସମୟରେ କଣ ହେଇଛି? ତ ସେଇ ସମୟ ତ ପ୍ରାୟତଃ ଜଙ୍ଗଲ ରାସ୍ତା। ତ ଜଙ୍ଗଲ ରାସ୍ତାରେ ଏବେ ଆସୁଛନ୍ତି କୋଉଠି ନା ଅବନ୍ତୀ। ସେତେବେଳର ସହର ହଉଛି ଅବନ୍ତୀ, ଏବେ ହଉଛି ଉଜ୍ଜୈନ। ତ ଯେତେବେଳେ ଆସୁଛନ୍ତି, ତ ସେଇ ସମୟରେ ଆଉ ଜଣେ ତାଙ୍କର ସାଥୀ କିଏ ନା ସୁଦାମା ଏବେ ଆସୁଛନ୍ତି, ପୋରବନ୍ଦରରୁ ଏବେ ଆସୁଛନ୍ତି ବିଦ୍ୟା ଶିକ୍ଷା କରିବା ପାଇଁ। ତ ଯେତେବେଳେ ଆସୁଛନ୍ତି, ସୁଦାମା ହଉଛନ୍ତି କଣ ନା ଜଣେ ବ୍ରାହ୍ମଣ, ଜଣେ ଏତେ ମାତ୍ରାରେ ବହୁତ ଧନ ସମ୍ପତ୍ତି ନାହିଁ, ଜଣେ ଦରିଦ୍ର ବ୍ରାହ୍ମଣ। ତ ଯେତେବେଳେ ଆସୁଛନ୍ତି, ତ କଣ ହେଇଛି ନା, ଯେତେବେଳେ ଆସୁଛନ୍ତି, ଇଏ ତ ରଥରେ ଆସୁଛନ୍ତି। ତ ଏବେ କଣ କରୁଛନ୍ତି ନା, ସୁଦାମା ଯେତେବେଳେ ଆସୁଛନ୍ତି, ତ ସୁଦାମା ଏବେ ଦେଖିଲେ କଣ କରୁଛନ୍ତି ନା, ଗୋଟେ ପୁଟୁଳିଟା ଧରିଛନ୍ତି, ଚାଲି ଚାଲି ଆସୁଛନ୍ତି, ଖାଲି ପାଦରେ ଆସୁଛନ୍ତି। ତ ଯେତେବେଳେ ଖାଲି ପାଦରେ ଆସୁଛନ୍ତି, ସେଇ ସମୟରେ କଣ ହେଇଛି ନା, ଗୋଟେ କଣ୍ଟାଟା ହୁକି ହେଇଛି। ତ କଣ୍ଟାଟା ଏତେ ଛୋଟ ଅଛି ଯେ ଏମିତି ଟାଇପର ହୁକି ହେଇଛି ଯେ ସୁଦାମା ତାକୁ ଯେତେବେଳେ କାଢି ପାରୁନାହାନ୍ତି। ଯେତେବେଳେ କାଢି ପାରୁନାହାନ୍ତି, ଏବେ କୃଷ୍ଣ ସେତେବେଳେ ରଥରେ ଯେତେବେଳେ ଆସିକି ଦେଖିଦେଲେ, ତ ଯେତେବେଳେ ଦେଖିଦେଲେ, ଏବେ ସୁଦାମାକୁ ଏବେ ପଚାରୁଛନ୍ତି ଯେ ହେ ବନ୍ଧୁ, ତୁମର କଣ ହେଇଛି? ନା ଏମିତି ଗୋଟେ କଣ୍ଟାଟା ଲାଗିଯାଇଛି ଆଉ ସେଟା ବାହାରୁନି। ତ କହିଲେ ମୁଁ କାଢିଦେବି। କହିଲେ ନା, ନା, କିଛି ଦରକାର ନାହିଁ, ମୁଁ କାଢିଦେବି, ଆପଣ ଲାଗୁଛନ୍ତି ବହୁତ ବଡ ଘରର ପିଲା, ଆପଣ ଯାଆନ୍ତୁ, କିଛି ଅସୁବିଧା। କହିଲେ ନା ନା ନା, ମୁଁ କାଢି ଦଉଛି, ମୁଁ ଏତିକି ତ ସାହାଯ୍ୟ କରିବି। ତ କୃଷ୍ଣ ଏବେ ଓହ୍ଲେଇକି ଆସିଲେ, କାଢିବାକୁ ଚେଷ୍ଟା କଲେ, ତାକୁ ଯେତେବେଳେ ହାତରେ କାଢିଲେ ବି କାଢି ପାରିଲେ। ତ ତାପରେ କୃଷ୍ଣ କଣ କଲେ ଜାଣିଛନ୍ତି? କୃଷ୍ଣ ତାପରେ କଣ କଲେ ଜାଣିଛନ୍ତି? ତାପରେ ତାଙ୍କ ଦାନ୍ତରେ ସେ କଣ୍ଟାକୁ କାଢିଲେ। ତ ତାପରେ କଣ କହୁଛନ୍ତି? କୃଷ୍ଣ କହୁଛନ୍ତି, ଯାହା ଭକ୍ତ ମମ ପାଦ ଧରେ, वहां धरू मैं हाथ, सदा पीछे पीछे डोलो, कभी छोड़ू ना साथ। ତ କହୁଛନ୍ତି, ଯେତେବେଳେ ଭକ୍ତ ମୋର ଚରଣରେ ପାଦାଶ୍ରିତ ହେଇଯାଏ, ତ ସେତେବେଳେ ସବୁବେଳେ ପାଇଁ ମୁଁ ଏବେ ତାର ପାଖରେ ବୁଲୁଥାଏ, ତାର ପାଖରେ ଏବେ ବୁଲୁଥାଏ, ତାର ପାଖରେ ଏବେ ବୁଲୁଥାଏ, ତା ହାତ କେବେ ବି ଛାଡେ। ସାଧାରଣତଃ କଣ ହୁଏ ନା, ଆମେ ବେଳେ ବେଳେ କଣ ହୁଅନ୍ତି ନା, ଆମର ଯୋଉ ଇଚ୍ଛା ବଳରେ କିମ୍ବା ମାୟା ବଳରେ ଆମେ ଭୁଲି ଯାଆନ୍ତି କିମ୍ବା ଆମେ ଭଗବାନଙ୍କର କୃପାଟା ଆମେ ଜାଣିପାରନ୍ତିନି। ତେଣୁ ସେଇଥିପାଇଁ ଆମକୁ ଲାଗିବ ଯେ ଭଗବାନ ଦୂରେଇ ଗଲେ ଆଉ, କିନ୍ତୁ ଭଗବାନ ପ୍ରକୃତରେ ଦୂରେଇ ନଥାନ୍ତି। ସାଧାରଣତଃ ସୁଦାମାଙ୍କର କଥାରେ ଆମେ ବହୁତ ଜିନିଷ ଶିଖିବାର ଅଛି।
ଯେତେବେଳେ ସୁଦାମା ଆସିକି ପହଞ୍ଚିଲେ, କିନ୍ତୁ ଜାଣିଛନ୍ତି ଚୁଡା ନେଇକି ଆସିଥିଲେ, ସେ ଯୋଉ କଣ ଖୁଦ ଭଜା ନେଇକି ଆସିଥିଲେ। ତ ଖୁଦ ଭଜା ଯେତେବେଳେ ନେଇକି ଆସିଛନ୍ତି, ତ ସୁଦାମା ଆଉ କୃଷ୍ଣଙ୍କ ଭିତରେ ବାର୍ତ୍ତାଳାପ ହେଇଛି। ତ ବାର୍ତ୍ତାଳାପ ପ୍ରଥମେ ତ ଏବେ ସୁଦାମାଙ୍କୁ ଛାଡି ନାହାନ୍ତି, ଦ୍ୱାରପାଳ ମାନେ ଛାଡି ନାହାନ୍ତି। ତ ଯେତେବେଳେ ଛାଡି ନାହାନ୍ତି, ତ ସୁଦାମା ଏବେ କହିଛନ୍ତି, ଠିକ ଅଛି, ତ ଯଦି ଛାଡି ନାହାନ୍ତି, ତାହେଲେ ଏବେ ଯଦି ମୋର ଏଠି ମୃତ୍ୟୁ ହେଇଯାଏ, ତ ଦ୍ୱାରପାଳଙ୍କୁ କହିଛନ୍ତି, ଠିକ ଅଛି, ଆପଣ ଯାଇ କେବଳ ମୋର ଯଦି ଏଠି ମୃତ୍ୟୁ ହେଇଯାଏ, ଆପଣ କୃଷ୍ଣଙ୍କୁ କହିଦେବେ ଯେ ତୁମର କିଏ ଜଣେ ସାଥୀ ଆସିଥିଲେ, ସାଙ୍ଗ ଆସିଥିଲେ, ସେ ହଉଛି ସୁଦାମା। ନିଶ୍ଚିତ ମାତ୍ରାରେ ମୋର ଏତିକି ଅଛି, ମତେ ଜଣା ଅଛି ଯେ କୃଷ୍ଣ ତାଙ୍କର ଦି ଟୋପ ଲୁହ ଏଇଠି ଗଡେଇବେ। ତ ତାପରେ ସାଧାରଣତଃ ଯୋଉ ଥିଲେ ଦ୍ୱାରପାଳ ମାନେ, ଅସୁବିଧା କଣ, ଯାଇ କହିଦେବା ଯେ ସୁଦାମା ଆସିଛନ୍ତି। ତ ଯେତେବେଳେ ଯାଇ କହିଲେ ଯେ କେହି ଜଣେ ବ୍ୟକ୍ତି ଆସିଛନ୍ତି ଆପଣଙ୍କୁ ଖୋଜିବା ପାଇଁ, ତ କୃଷ୍ଣ ପଚାରୁଛନ୍ତି, କିଏ ବ୍ୟକ୍ତି? କାରଣ ସେତେବେଳେ ସମୟରେ କୋଉଠୁ ବ୍ୟକ୍ତି ଆସୁଛନ୍ତି, ସେମାନଙ୍କୁ ଚିହ୍ନା ଯାଏ ପଗଡି। କିନ୍ତୁ ସୁଦାମା ତ ଖାଇବାକୁ ନାହିଁ, କପଡା ପିନ୍ଧିବାକୁ ନା, ପଗଡି ପିନ୍ଧିବାକୁ ବହୁତ ଦୂରର କଥା। ତ କହିଲେ, ପଗଡି ତ ଆମକୁ ଜଣା ନାହିଁ, କିନ୍ତୁ ନାମ ତାଙ୍କର କଣ ନା ସୁଦାମା। ତେଣୁ ଏବେ କୃଷ୍ଣ ଦୌଡ଼ି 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 ଆସେ। ତେବେ ସୁଦାମାକୁ ନେଇଗଲେ। ସୁଦାମାକୁ ନେଇଗଲା ପରେ ତାଙ୍କ ଲୋତକରେ ଏବେ କଣ କରୁଛନ୍ତି ନା ସୁଦାମାଙ୍କର ପାଦ ଧୌତ କରିଛନ୍ତି। ତ ତାପରେ ଏବେ ତାକୁ ଖାଇବା ପାଇଁ ଏକଦମ 56 ଭୋଗ। କିନ୍ତୁ ସୁଦାମା ଏବେ ବହୁତ ମନ ଦୁଃଖ କରୁଛନ୍ତି। କୋଉଥିପାଇଁ କହିଲେ? କାରଣ ସୁଦାମା ହଉଛି ସାଂସାରିକ ଲୋକ ନା, ତାଙ୍କ ପିଲାମାନେ ବହୁତ ଦିନ ହେଲା ଖାଇନାହାନ୍ତି। ତ ବାପା ଦେଖିବେ କେବେ ବି ଖୁସି ହେବେନି, ତାଙ୍କ ସାଙ୍ଗ ବି ତ ତାଙ୍କୁ 56 ଭୋଗ ଦଉଛନ୍ତି, ଏପଟେ ପିଲାମାନେ କିଛି ଖାଇନାହାନ୍ତି, ବହୁତ ମନ ଦୁଃଖ ହଉଛି, ପିଲାଙ୍କ କଥା ବହୁତ ମନେ ପଡୁଛି। ତ ଏଇ ସମୟରେ ତାପରେ ଖାଇବା ସରିଲା ପରେ ଏବେ ଯାଇକି ସାଙ୍ଗ ଦି ଜଣ, ତ କୃଷ୍ଣ କହୁଛନ୍ତି ଆଜି ସାଙ୍ଗରେ ଶୋଇବା। ତେବେ କୃଷ୍ଣ ପଚାରୁଛନ୍ତି, ସୁଦାମା, ତୁମେ ବିବାହ କରୁଛ ନା ନାଇଁ? ତ ସୁଦାମା କହିଲେ, ହଁ, ବିବାହ କରୁଛି। କହିଲେ, ଭୁଲିଗଲ ଯେ ବିବାହ କଲ, ମତେ ଡାକିଲ? କହିଲେ, ମୁଁ ତ ଥରେ ଭୁଲିଗଲି, ତୁମେ 16,108 ଥର ଭୁଲିଗଲ। ମୁଁ ତ ଥରେ ଭୁଲିଗଲି ଡାକିବାକୁ, ତୁମେ ଯୋଉ 16,108 ବିବାହ କଲ, ସବୁଥର କେମିତି ଭୁଲିଗଲ? ତ ଏମିତି କଥୋପକଥନ ଏସବୁ ହେଲା ପରେ ତାପରେ ଯେତେବେଳେ ସୁଦାମା ଯାଇଛନ୍ତି, ତ ସୁଦାମା, କାରଣ ସୁଦାମା ଯେତେବେଳେ ଚାଲି ଚାଲି ଆସିଥିଲେ ନା ପୋରବନ୍ଦରରୁ ଦ୍ୱାରକା, ତ ସୁଦାମାଙ୍କର ବଳ ନଥିଲା ଚାଲିକି ଆସିବା ପାଇଁ। କିଛି କିଛି ଆଚାର୍ଯ୍ୟ କୁହନ୍ତି ସୁଦାମା କଣ ହେଲେ ନା ତାଙ୍କ ଅଚେତ ହେଇଗଲେ, କିନ୍ତୁ ତାକୁ ଏବେ କଣ କଲେ ନା ଏବେ କିଏ ନା ଗରୁଡ ତାକୁ ନେଇକି ଆସିଲେ, କିଛି କିଛି ଆଚାର୍ଯ୍ୟ କୁହନ୍ତି। ତେବେ ଯେତେବେଳେ ସୁଦାମା ଗଲେ, କୃଷ୍ଣ ତାଙ୍କ ପାଇଁ କୌଣସି ରଥର ଆୟୋଜନ ବି କଲେ। ଠିକ ଅଛି, ଆଟଲିଷ୍ଟ ଖାଇବା ପିଇବା ହେଲା, ସାଙ୍ଗ ଆସିଥିଲେ, ଏବେ ଦେଖୁଛନ୍ତି ଶରୀର ଏମିତି ଜରାଜୀର୍ଣ୍ଣ, ତ ତାଙ୍କୁ ତ ଆଟଲିଷ୍ଟ ରଥ ତ ଆୟୋଜନ କରିଦେବା କଥା ନା ଯିବା ପାଇଁ, କଲେ ହିଁ ନାହିଁ। ଏଠି ଆଚାର୍ଯ୍ୟ ମାନେ ଲେଖୁଛନ୍ତି ଯେ କୃଷ୍ଣ କଣ ପାଇଁ ତାଙ୍କୁ ରଥ ଆୟୋଜନ କଲେନି ଯିବା ପାଇଁ। ତ କହୁଛନ୍ତି ଯେ କୃଷ୍ଣ ଏଇଆ ଚିନ୍ତା କରୁଛନ୍ତି ଯେ ଏବେ ଆକ୍ଚୁଆଲି ଉଦ୍ଧବ ପଚାରିଛନ୍ତି ଯେ ଆପଣଙ୍କର ସାଙ୍ଗ ଆସିଥିଲେ, ଏତେ ଜରାଜୀର୍ଣ୍ଣ ଅବସ୍ଥା, ଆପଣ ତାଙ୍କ ପାଇଁ ଗୋଟେ ରଥର ବି ଆୟୋଜନ କଲେନି। ତେବେ କୃଷ୍ଣ କହୁଛନ୍ତି, ଦେଖ, ଏଇ ଯୋଉ ବ୍ରାହ୍ମଣ ଆସିଥିଲେ ନା, ଇଏ ବ୍ରାହ୍ମଣ ବହୁତ ବହୁତ ଶୁଦ୍ଧ, ବହୁତ ଶୁଦ୍ଧ ବ୍ରାହ୍ମଣ। ଆଉ ଇଏ ଯଦି ଚାଲି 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 ଦ୍ୱାରିକା ପାର କରନ୍ତି, ତାହେଲେ ଭାବନ୍ତୁ ଏଇ ଦ୍ୱାରିକାର ଅବସ୍ଥା କେତେ ଉଚ୍ଚ କୋଟିର ଅବସ୍ଥାକୁ ପଳେଇଛି। ତେଣୁ ସେଇଥିପାଇଁ ମୁଁ ରଥର ଆବଶ୍ୟକ କଲି। ତ ତାପରେ କଣ ନା ଏବେ ଯେତେବେଳେ ଯାଇଛନ୍ତି, ଏବେ ଯେତେବେଳେ ସୁଦାମା ଯାଉଛନ୍ତି, ସୁଦାମା ଏବେ ମନେ ମନେ ଭାବୁଛନ୍ତି। ସୁଦାମା ଆସିଥିଲେ କୋଉଥିପାଇଁ କହିଲେ, ସ୍ତ୍ରୀ ପଠେଇଥିଲେ ଯେ ଯାଇକି କୃଷ୍ଣଙ୍କ ପାଖରୁ କିଛି ନେଇକି ଆସ। ତ ଏଇଠି ଆଚାର୍ଯ୍ୟ ମାନେ ଲେଖୁଛନ୍ତି, କିଛି କିଛି ସ୍ତ୍ରୀ ଅଛନ୍ତି ସ୍ୱାମୀକୁ କୃଷ୍ଣଙ୍କ ଠାରୁ ଦୂରେଇ ଦିଅନ୍ତି, କିଛି କିଛି ସ୍ତ୍ରୀ ଅଛନ୍ତି ସ୍ୱାମୀକୁ ଦୂରେଇ ଦିଅନ୍ତି। ଏଟା କଣ ମାଳାଟା, କଣ ଏତେ ଜପ କରୁଛ? ଆରେ ପିଲାଟା ଟିକେ ତା ସ୍କୁଲ ଯିବ, ଟିକେ ମଲଟା ଯାଇଥାନ୍ତେ, ସେଠି ଟିକେ ରଜର କଣ କୁଇନ ଫେଷ୍ଟିଭାଲ ଚାଲିଛି, ସେଠି ଯାଇଥାନ୍ତେ। ତୁମେ କଣ ଡେଲି ରବିବାର ଏଠି ଗଲଣି? ତମେ ବାବା ହେଇଯିବ ନା କଣ? ଆମକୁ ତାହେଲେ ବାହା ହଉଥିଲ କଣ ପାଇଁ? ତ କିଛି ସ୍ତ୍ରୀ ଅଛନ୍ତି ସାଧାରଣତଃ ସ୍ୱାମୀଙ୍କ ଠାରୁ ଦୂରେଇ ଦିଅନ୍ତି। ଏଠି ସୁଦାମା ବହୁତ ଧନ୍ୟ ମନେ କରୁଛନ୍ତି ଯେ ତାଙ୍କ ସ୍ତ୍ରୀ କୃଷ୍ଣଙ୍କ କଥା ମନେ ପକେଇଥିଲେ। ତ ଆସିଥିଲେ କୋଉଥିପାଇଁ ନା ଏତେ ଦରିଦ୍ର ଅବସ୍ଥା ଅଛି ଯେ ସାଧାରଣତଃ କିଛି ନାହିଁ ଘରେ ଖାଇବା ପାଇଁ। ତେଣୁ ଏବେ ଯେତେବେଳେ ସୁଦାମା ଏବେ ଯାଉଛନ୍ତି, ମନେ ପକଉଛନ୍ତି, ବହୁତ ସୁନ୍ଦର ହେଇଛି। କୃଷ୍ଣ କେବେ ବି ଥରେ ବି ପଚାରିଲେନି, ହେ ସୁଦାମା, କଣ ପାଇଁ ଆସିଥିଲ? କାରଣ କୃଷ୍ଣ ଜାଣିଛନ୍ତି ମୋ ହୃଦୟଟା ବହୁତ ଦୁର୍ବଳ, ଯଦି ଧନ ସମ୍ପତ୍ତି ଏସବୁ ଦେଇଦେବେ ଆଉ କୃଷ୍ଣ ମୋର ମତିରେ ରହିବେନି, କୃଷ୍ଣଙ୍କ ପ୍ରତି ଭାବନା ଭାବଟା ଆଉ ରହିବନି। କୃଷ୍ଣ ବହୁତ ସୁନ୍ଦର କରିଛନ୍ତି, ମତେ କିଛି ବି ଅର୍ଥ ବି କିଛି ବି ଦେଇନାହାନ୍ତି। କିନ୍ତୁ ଏଇଆ କଥା ଭାବି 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 ଯେତେବେଳେ ଚାଲି ଚାଲି ଯାଉଛନ୍ତି, ତ ତାଙ୍କ ଏବେ ଘର ଯୋଉ ଏକଦମ ସୁନ୍ଦର ପ୍ରସାଦ ହେଇଯାଇଛି, ତେବେ ଜାଣି ବି ପାରୁନାହାନ୍ତି। ଆପଣ କୋଉଠିକି ଯାଇଥିବେ, ଆସିକି ପହଞ୍ଚିଲା ବେଳକୁ ଯଦି 5 ଷ୍ଟାର ବିଲ୍ଡିଂ ହେଇଯିବ, ଆପଣ ଆଉ ଜାଣିପାରିବେ? ଆପଣ ଜାଣିପାରୁଛନ୍ତି? ତେବେ ଚାଲିକି ପଳଉଛନ୍ତି। ତାଙ୍କ ସ୍ତ୍ରୀ ଏବେ ବାହାରିକି ଆସିକି ଡାକୁଛନ୍ତି, ଆସ ଆସ। ତ ଯେତେବେଳେ ଡାକୁଛନ୍ତି, କହିଲେ ଇଏ କିଏ ସ୍ତ୍ରୀ ଲୋକଟା ଡାକୁଛି? କାହିଁକି ନା ସ୍ତ୍ରୀ ଏବେ ଦିବ୍ୟ ସୁନ୍ଦରୀ ହେଇଯାଇଛନ୍ତି। ଆରେ ଘରଟା ଯଦି 5 ଷ୍ଟାର ବିଲ୍ଡିଂ ହେଇଥିବ ଆଉ ସ୍ତ୍ରୀ ଯଦି ସେମିତି ଜରାଜୀର୍ଣ୍ଣ ଅବସ୍ଥାରେ ଥିବ, ମ୍ୟାଚ୍ ହବ? ତ ତାଙ୍କୁ ଦିବ୍ୟ ସୁନ୍ଦରୀ କରିଦେଇଛି। ତ ଏବେ ଯେତେବେଳେ ସୁଦାମା ଆସିଲେ, କହିଲେ ଏତେ ସୁନ୍ଦର କରିଛନ୍ତି, କୃଷ୍ଣ କହିଲେନି କାହିଁକି? ତ ଏଠି ଆଚାର୍ଯ୍ୟ ଜଣେ ବହୁତ ବଡ ଟୀକାକାର, ସେ ଲେଖୁଛନ୍ତି କିଏ ନା ସିଏ ଲେଖୁଛନ୍ତି କିଏ ସୁଦର୍ଶନ ସିଂ ଚକ୍ର ସିଏ ଲେଖୁଛନ୍ତି। ସେ କୋଉଥିପାଇଁ କୃଷ୍ଣ କହିଲେ? ତ କୃଷ୍ଣ ଏଇଥିପାଇଁ କହିଲେନି, କୃଷ୍ଣକୁ ବହୁତ ମାତ୍ରାରେ ଏବେ କଣ ଲାଗୁଥିଲା ନା ତାଙ୍କୁ ଏବେ ଲଜ୍ଜା ଲାଗୁଥିଲା ଯେ ସୁଦାମା କେବଳ ତାଙ୍କ ପାଖରେ କଣ ଥିଲା କହିଲେ? ସୁଦାମାଙ୍କ ପାଖରେ କେବଳ ଥିଲା ତିନି ମୁଠା ଚାଉଳ, ସିଏ ବି ପୁଣି ମାଗିକି ଆଣିଥିଲେ। ତିନି ମୁଠା ଚାଉଳ ସେ ମାଗିକି ଆଣିଥିଲେ, କୃଷ୍ଣଙ୍କୁ ଦେଲେ ଭାଜିକି। କୃଷ୍ଣ କହୁଛନ୍ତି ମୋର ହଉଛି ସମ୍ପତ୍ତି କଣଟା? ଏ ତିନି ପୁରା ଜଗତର ମୁଁ ହଉଛି ରାଜା, ଖରାପ ଲାଗୁଛି ମତେ, ଏଇ ଛୋଟିଆ ପ୍ରସାଦଟା ଦେବି। ପ୍ରକୃତରେ ଯଦି ସାଙ୍ଗର ଠିକ କର୍ତ୍ତବ୍ୟଟା ମୁଁ ନିଭେଇବା କଥା, ତାର ଯାହା ଥିଲା ଆଣିକି ମତେ ଦେଇଦେଇଛି। ତେଣୁ ମୁଁ ଯଦି ସବୁ ସମ୍ପତ୍ତି ତାକୁ ଦେଇଦେବି, ଏଇ ତିନି ଭୁବନର ରାଜା ତାପରେ ଯଦି, ତାହେଲେ ଯାଇକି ସେଟା କିଛି ଦେଲା ଭଳିଆ ଲାଗିବ। ନହେଲେ କେତେ ଲଜ୍ଜା ଲାଗୁଛି, କୋଉ ମୁହଁରେ ଏବେ କହିବି ତାକୁ? ତେଣୁ ସେଇ ହିସାବରେ କହିବି ପାରେନା। ତେଣୁ ଦେଖନ୍ତୁ, କୃଷ୍ଣ ସବୁବେଳେ ପାଇଁ ଭକ୍ତଙ୍କର କଥା ଚିନ୍ତା କରୁଛନ୍ତି ସବୁବେଳେ ପାଇଁ, କିନ୍ତୁ ହୁଏତ କୃଷ୍ଣ କୋଉ ହିସାବରେ ଚିନ୍ତା କରୁଛନ୍ତି ଆମେ ହୁଏତ ବୁଝିପାରୁନୁ। ତେଣୁ ସେଇଥିପାଇଁ ତ ଆମେ ସାଧାରଣତଃ କଣ କରିବା ଦରକାର ନା ଭଗବାନଙ୍କର ଭକ୍ତିରେ ସବୁବେଳେ ପାଇଁ ଲାଗିକି ରହିବା ଦରକାର। ଯେ ଆମେ ସାଧାରଣତଃ ପ୍ରଥମ ପ୍ରଶ୍ନ ଯୋଉ ନେଇଥିଲେ ଯେ କୋଉ ପନ୍ଥା, ପନ୍ଥା କଣ ନା କଣ ପନ୍ଥା ଥିଲା ନା ମହାଜନୟନ ଗତସ୍ୟ ପନ୍ଥା। ତ ମହାଜନ ମାନେ କଣ ପନ୍ଥା କହିଛନ୍ତି? ମହାଜନ ମାନେ କଣ ପନ୍ଥା କହିଛନ୍ତି ଯେ ମହାଜନ ମାନେ କହୁଛନ୍ତି, ସାଧାରଣତଃ ପ୍ରହ୍ଲାଦ ମହାରାଜ କଣ ପନ୍ଥା କହିଲେ? ପ୍ରହ୍ଲାଦ ମହାରାଜ କଣ ପନ୍ଥା କହିଲେ? ପ୍ରହ୍ଲାଦ ମହାରାଜ କହିଲେ ଶ୍ରବଣ କୀର୍ତ୍ତନମ ସ୍ମରଣମ, ଶ୍ରବଣ କୀର୍ତ୍ତନମ ବିଷ୍ଣୁ ସ୍ମରଣମ, ଅର୍ଚନମ ବନ୍ଦନମ, ଅର୍ଚନମ ବନ୍ଦନମ ପାଦ ସେବନମ, ଦାସ୍ୟମ ସଖ୍ୟମ ଆତ୍ମନିବେଦନମ, ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତିଶ୍ଚ ନବଲକ୍ଷଣମ। ତ ଇଏ ହଉଛି ଭକ୍ତିର ନବଲକ୍ଷଣ। କହିଦେଲେ କଣ କଣ ନା ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ। ଏବେ ଦେଖନ୍ତୁ ଯମରାଜ କଣ କହୁଛନ୍ତି ଭକ୍ତି। ତ ଯମରାଜଙ୍କ ଯେତେବେଳେ ଦୂତମାନେ